ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଦେଖିବା, ଆମେ କହିବା ଆଜି ଯଦି କହିବି ବ୍ଲଡ ରିଲେସନର ସେକେଣ୍ଡ ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ଯଦି କହିବି ଏଥିରେ କେମିତି କ'ଣ କ୍ୱେଶ୍ଚିନ୍ସ ଅଛି, ହେଲା, ତାର କ୍ୱେଶ୍ଚିନ୍ ଟିକେ ଆଉ ଟିକେ ମଡରେଟ୍ ଲେଭେଲ ଆମେ ଯିବା, ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଆଜିର ଏଇ ଯଦି କହିବି ଆମର ଭିଡ଼ିଓରେ ଦେଖିବାକୁ ମିଳିବ। ତ ମୁଁ କହିବି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ସବୁ ଅଛି। ଫାଷ୍ଟ ଭିଡ଼ିଓରେ ସମସ୍ତେ ଦେଖିଥିବେ କି ଇଜି ଟୁ ମଡରେଟ୍, ମାନେ ବହୁତ ଇଜି ଇଜି କ୍ୱେଶ୍ଚିନ୍ ସବୁ ଥିଲା, ଗୋଟେ ଲାଇନ୍ ଦୁଇ ଲାଇନ୍ରେ କମ୍ପ୍ଲିଟ୍ ହେଇଯାଉଥିଲା। ତ ଆଜି ଟିକେ ଆଉ ଟିକେ ବଢ଼ିଆ ଲେଭେଲର କ୍ୱେଶ୍ଚିନ୍ ଥିବ, ହେଲା। ଆମେ ଟ୍ରାଏ କରିବା କି ଜଲ୍ଦି ଜଲ୍ଦି ତା ସହିତ ବଢ଼ିଆ ୱେରେ ଆମେ ତାକୁ ସଲ୍ଭ କରିକି ଯିବା। ମୋତେ କୁହ, କୋଉ ପେନ୍ଟା ୟୁଜ୍ କରିବି? ଦି ଦିଟା ପେନ୍ ଅଛି, ହେଲା, ଏତିକି ହେଲା। ମାର୍କର ଅଛି? ହଁ, ଅଛି। ଓକେ, ତ ଦେଖିପାରୁଥିବେ ସମସ୍ତେ, ବ୍ଲଡ ରିଲେସନର ସେକେଣ୍ଡ ପାର୍ଟ ଆସିଯାଇଛି। ଆମେ କହିପାରିବା ଯେକୌଣସି ବି ପିଲାମାନେ ଆମର ଜେଲ୍ ୱାର୍ଡର, ଡିଷ୍ଟ୍ରିକ୍ଟ ପୋଲିସ, OISF ଏସବୁ ପାଇଁ ପ୍ରିପେୟାର ହେଉଛ, ତ ମୁଁ କହିବି ଦେଖ, ଟପିକ୍ ୱାଇଜ୍ ଏବେ ଡିସ୍କସନ୍ ଚାଲିଛି। ତାପରେ ଆମେ ମିକ୍ସ କ୍ୱେଶ୍ଚିନ୍ କରିବା ଆଗକୁ। ଭେକେନ୍ସି ତ ଆସିନି, ତ ଆଗ ଟପିକ୍ ୱାଇଜ୍ କ୍ଲିୟର ହେଇଯାଉ, ତାପରେ ଆମେ ମିକ୍ସ କ୍ୱେଶ୍ଚିନ୍ କରେଇବା, ହେଲା। ତ ଦେଖିବା କି କେମିତି କ'ଣ କ୍ୱେଶ୍ଚିନ୍ ସବୁ ଆମର ବ୍ଲଡ ରିଲେସନର ସେକେଣ୍ଡ ପାର୍ଟରେ ଆସୁଛି, ହେଲା। ଆଗକୁ ବଢିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବି, କିଛିଟା ଇନଫର୍ମେସନ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଯେମିତିକି ଯେଉଁମାନେ ଚାହୁଁଛନ୍ତି ପିଲାମାନେ ଆମର କ'ଣ କହିବି ନା ଫିଜିକାଲ ଫିଟନେସ୍ ରହିବ, ତା ସହିତ ରିଟିନ୍ କ୍ଲିୟର ହଉଥିବ, ତା ସହିତ ରହିବା ବ୍ୟବସ୍ଥା ଥିବ, ଖାଇବା ବ୍ୟବସ୍ଥା ଥିବ, ସବୁ ଜିନିଷ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆମେ କହିପାରିବା, ହେଲା। ତ physically fitness, written exam, hostel facility, library ରହିବ, ଷ୍ଟଡି ମେଟେରିଆଲ୍ସ, ତା ସହିତ ଫୁଡିଂ ମଧ୍ୟ ଆଭେଲେବଲ ରହିଯିବ, ଠିକ ଅଛି। ତ ସବୁ ଜିନିଷ ଆପଣମାନେ ପାଇଯିବେ ଏଇଥିରେ, ହେଲା। ଅଲ୍ ଇନ୍ ୱାନ୍ ପ୍ୟାକେଜ କହିପାର। ସବୁ ଜିନିଷ ଯେକୌଣସି ବି ଆମର ଏଥିରେ ଅସୁବିଧା ହବ ନାହିଁ। ତ ଏଇସବୁ ପାଇଁ କେତେ କ'ଣ କଷ୍ଟ, ଯଦି କହିବି ଆଡମିସନ ଫି କେମିତି କ'ଣ ଅଛି, ଖାଇବା ରହିବା ପାଇଁ କେତେ କ'ଣ ଖର୍ଚ୍ଚ ହେଉଛି ମାସରେ, ସେସବୁ ଜିନିଷ ଜାଣିବା ପାଇଁ ଦୁଇଟା ନମ୍ବର ଆପଣମାନଙ୍କୁ ଦିଆହେଇଛି। ଦୁଇଟା ନମ୍ବରରେ ଯେକୌଣସି ନମ୍ବର ଆପଣ କଲ୍ କରିକି ବୁଝିପାରିବେ କି କେତେ କ'ଣ ଆମର ଯଦି କହିବି କ'ଣ ଫି ଷ୍ଟ୍ରକ୍ଚର ଅଛି, କେତେ କ'ଣ ପଇସା ଲାଗୁଛି, ଆମାଉଣ୍ଟ, ଯୋଉଟାକି ଏସବୁ ଗୋଟେ ମାସର ଖର୍ଚ୍ଚ, ଗୋଟେ ମାସ, 2 ମାସ, ମାନେ ମାସକ ହିସାବରେ ନିଆହବ। ତ ମାସକ ହିସାବରେ ମାସରେ କେତେ କ'ଣ ଖର୍ଚ୍ଚ ଆସିବ, ହେଲା, ସବୁ ବିଷୟରେ ଆଡମିସନ ପ୍ରୋସେସ କ'ଣ କେମିତି, ସବୁ ଜିନିଷ ଏଥିରେ ଡିଟେଲରେ ପାଇଯିବେ, ହେଲା। ଆକୁ କହିବାନି କିଛି, ଯାହା ବୁଝିବାର ଅଛି କଲ୍ କରିକି ବୁଝି ନେବେ। ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା, ହେଲା। ପ୍ରତ୍ୟେକ ଯଦି କହିବି ପେଜରେ ଆପଣ ତଳେ ନମ୍ବର ପାଇଯିବେ, ହେଲା। ଯଦି ଆପ୍ଲିକେସନ ଡାଉନଲୋଡ ବି କରିବାର ଅଛି, ତ ପ୍ଲେ ଷ୍ଟୋରକୁ ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ ଡାଉନଲୋଡ ମଧ୍ୟ କରିପାରିବେ, ହେଲା। ତ OSF district police ପାଇଁ ଆମେ କହିପାରିବା, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଏଇ ଯଦି କହିବି ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଦେଖ କ'ଣ କହିଲା ପ୍ରଥମ କ୍ୱେଶ୍ଚିନ୍। ଶ୍ରିୟା ସେସ୍, କହୁଛି କିଏ? ଶ୍ରିୟା କହିଲା। କ'ଣ କହିଲା? ସମସ୍ତେ ତ CID ଦେଖିଥିବ, ହେଲା। ଶ୍ରିୟା କହିଲା ଟୁ ତପନ। କାହାକୁ କହୁଛି? ତପନକୁ। କ'ଣ କହିଲା? Your mothers, ତମର ମା, ତମର ମା, ତମର କିଏ କହୁଛି? ଶ୍ରିୟା କହିଲା। ମୁଁ ଯଦି ଶ୍ରିୟା ଜାଗାରେ ହେଇଥାନ୍ତି, ତପନକୁ ଦେଖିକି କହିଥାନ୍ତି କି ତମର ଯୋଉ ମା ଭଲ ରୋଷେଇ କରନ୍ତି। ତା ମାନେ କ'ଣ କହିଥାନ୍ତି? ମୋ ଆଣ୍ଟି ଭଲ ରୋଷେଇ କରନ୍ତି, ମାନେ ତମର ମା ଭଲ ରୋଷେଇ କରନ୍ତି। That ହେଲା, ତାର ମାନେ ହଉଛି ଏଇଟା। Your mother, your ମାନେ କାହାର ନା ତପନର। ତ ଆମେ କହିପାରିବା କି ତପନ, ଠିକ ଅଛି, ତପନର ମଦର, ତ ଆସିଲେ ମଦର, ଠିକ ଅଛି। Your mothers husband, ତମର ମାଙ୍କର ହଜବେଣ୍ଡ ମାନେ ସିଧାସଳଖ ତମର ବାପା, ତ ଏଠି ଆସିଲେ ଫାଦର, ଠିକ ଅଛି। ଫାଦର୍ସ ଓନ୍ଲି ସନ୍, ଏକମାତ୍ର ପୁଅ ମାନେ ତପନ ନିଜେ, ଠିକ ଅଛି। Only son is my son's father. କ'ଣ କହିଲା? ତମର ମାଙ୍କର ହଜବେଣ୍ଡ ମାନେ ତମର ବାପା। ତମ ମାଙ୍କର ସ୍ୱାମୀ ମାନେ କିଏ? ତମର ବାପା। ବାପାଙ୍କର ଏକମାତ୍ର ପୁଅ ମାନେ ତମେ ନିଜେ, ମାନେ ତପନ ନିଜେ। ଆଉ ତପନ ହଉଛି କିଏ ନା ମୋର ପୁଅ। ମୋର ମାନେ କାହାର ନା ଶ୍ରିୟା, ଶ୍ରିୟାର ପୁଅ, ଠିକ ଅଛି। ମୋର ପୁଅର ବାପା। ତ ଏଇ ତପନ ହଉଛି କାହାର ବାପା ନା ଶ୍ରିୟାର ପୁଅର ବାପା। ତ ମୁଁ କହିବି କି ଶ୍ରିୟା, ଠିକ ଅଛି, ତାର ପୁଅ, ତ ଆସିଲା ସନ୍, ଠିକ ଅଛି। ତ ଆମେ କହିବା ସନ୍, ଇଏ ଫାଦର ୟାଙ୍କୁ କେମିତି ଡାକିବ? ଯେତେବେଳେ ଏଇ ଦି ଜଣ ମ୍ୟାରେଡ ଥିବେ, ଠିକ ଅଛି। ଶ୍ରିୟାର ପୁଅ ୟାକୁ ବାପା ବୋଲିକି ଡାକିବ, ତା ମାନେ ଏଇ ଦି ଜଣ ମ୍ୟାରେଡ ଅଛନ୍ତି। ଏତିକି ହେଲା। କଣ ପଚାରିଲା? How is Shriya related to Tapan? ତ ଶ୍ରିୟା ଆମର ତପନର କଣ ଲାଗିବ? ୱାଇଫ। ୱାଇଫ କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର, ହେଲା କି ନାହିଁ? ମୁଁ କହିବି କି ମୋର ପୁଅ ଗୋଟେ ଲେଡିଙ୍କୁ ମା ଡାକିବ। ମା କେତେବେଳେ ଡାକିବ? ଯେତେବେଳେ ମୁଁ ତାଙ୍କୁ ମ୍ୟାରେଜ କରିଥିବି, ବିବାହ କରିଥିବି, ହଁ ନା ନାଇଁ? ଏଇ କ୍ୱେଶ୍ଚିନ୍ ସମାନ ଜିନିଷ ପଚାରିଲା, ହେଲା। ଗୋଟେ ଝିଅର ଯଦି କହିବି, ମାନେ ଗୋଟେ କଣ ମହିଳା ଜଣଙ୍କ ତାଙ୍କର ପୁଅ ଜଣକୁ ବାପା କେତେବେଳେ ଡାକିବେ? ଯେତେବେଳେ ସେଦିନ ପରସ୍ପର ମ୍ୟାରେଡ ଥିବେ, ତ ସେ ଡାକିଲେ ବାପା। ଓକେ, ଆଗକୁ ଯିବା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କଣ କହିଲା? ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଅଛି, ହେଲା। ଲାଷ୍ଟ କ୍ଲାସରେ ସମସ୍ତେ ବଢିଆ ହିଁ ଆନ୍ସର ଦେଇଛନ୍ତି, ଆମେ ହୋମୱାର୍କ ଯାହା ବି ଥିଲା, ହେଲା। କହିଲା Rahul said to Nikhil. Rahul ପୁଣି କହିଲା, କହୁଥିବା ବ୍ୟକ୍ତି, ହେଲା କି? ରାହୁଲ କହୁଛି ନିଖିଲକୁ। ଦି ଜଣ ସାଙ୍ଗ, ଦି ଜଣ ଭାଇ ହେଇପାରନ୍ତି, କେହି ବି ଦି ଜଣ ହେଇପାରନ୍ତି।
ଦି ଜଣ କଥାବାର୍ତ୍ତା ହଉଛନ୍ତି, ଜଣେ ଆଉ ଜଣକୁ କହିଲା, କଣ କହିଲା? ରାହୁଲ କହୁଛନ୍ତି ନିଖିଲକୁ, କଣ କହିଲେ? ମୋର ବାପା, ମୋର ମାନେ କାହାର? ରାହୁଲର। ତ ଆମେ କହିପାରିବା ଏଇଠି ଆସିଲା ରାହୁଲ ପାଇଁ, ରାହୁଲର ବାପା, ଫାଦର। ଠିକ ଅଛି। ମୋର ବାପା, ତାଙ୍କର ୱାଇଫ, ମୋ ବାପାଙ୍କର ସ୍ତ୍ରୀ, ତା ମାନେ ମୋର ମା, ତ ମଦର। ଠିକ ଅଛି। ମାଙ୍କର ଫାଦର ଇନ୍ ଲ। ଠିକ ଅଛି। କଣ କହିଲା? ମୋର ବାପା, ବାପାଙ୍କର ସ୍ତ୍ରୀ ମାନେ ମୋର ମା, ମାଙ୍କର ଶ୍ୱଶୁର, ମା ଶ୍ୱଶୁର କାହାକୁ କହିବେ ନା ବାପାଙ୍କର ବାପା, ତ ଏଇଠି ଆସିବେ ଫାଦର, ଯିଏକି ମୋ ମା ତାଙ୍କୁ ଶ୍ୱଶୁର କହିବେ। ଠିକ ଅଛି। Father in law's only granddaughter। ଠିକ ଅଛି। ୟାଙ୍କର ଓନ୍ଲି ଗ୍ରାଣ୍ଡ ଡଟର ମାନେ ଏଇଠି ଆସିବ, ହେଲା କି ନାହିଁ? ଏଇଠି ଆସିଲା ଗ୍ରାଣ୍ଡ ଡଟର। ଏଇ ତାଙ୍କର, ମୋର ମାଙ୍କର ଶ୍ୱଶୁର ମାନେ ମୋର ଜେଜେବାପା, ତାଙ୍କର ନାତୁଣୀ ମାନେ ଏଇଠି ଆସିବ ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର, ହେଲା କି ନାହିଁ? ଇଏ ଆସିଲା ଗ୍ରାଣ୍ଡ ଡଟର। ଠିକ ଅଛି। ଇଏ କିଏ? Granddaughter is your wife, ସେ ହଉଛନ୍ତି ତମର ୱାଇଫ। ଏଇ ଯୋଉ ଗ୍ରାଣ୍ଡ ଡଟର, ଇଏ ହଉଛନ୍ତି କାହାର ୱାଇଫ? ତମର। ତମର ମାନେ କାହାର? ନିଖିଲର ୱାଇଫ। ତ ଏଇଠି ଆସିବ ନିଖିଲ। ଠିକ ଅଛି। ତ ଆସିଲା ପ୍ଲସ୍। ପଚାରିଲା କଣ? How is Rahul related to Nikhil? ତ ରାହୁଲ ଆମର ନିଖିଲର କଣ ଲାଗିବ? ତ ମତେ କୁହ, ଇଏ ଆମର ଓନ୍ଲି ଗ୍ରାଣ୍ଡ ଡଟର ମାନେ ଇଏ ପୁଅ ଜଣେ ଥିବ, ଇଏ ଜଣେ ହିଁ ନାତୁଣୀ। ମୋର ଦୁଇଟା ଛୁଆ, ଗୋଟେ ଝିଅ। କଣ ଜାଣିଲ? ମୁଁ କଣ କହିଲି? ଦିଟା ଛୁଆ କିନ୍ତୁ ଗୋଟେ ଝିଅ, ତା ମାନେ ଆଉ ଗୋଟେ ଡେଫିନେଟଲି ପୁଅ। ମୁଁ କହିବି ମୋର ଦିଟା ଛୁଆ, ଗୋଟେ ପୁଅ, ତା ମାନେ ଆଉ ଗୋଟେ ଝିଅ, ହେଲା କି ନାଇଁ? ତ ମୁଁ କହିବି ଗୋଟେ ହିଁ ନାତୁଣୀ, ତା ମାନେ ଇଏ ନାତି, ହେଲା କି ନାଇଁ? ତ ନିଖିଲର ୱାଇଫ ଆଉ ୱାଇଫ ର ଭାଇ, ତ କଣ ଆସିବ? କଣ ଆସିବ? ବ୍ରଦର ଇନ୍ ଲ, ଶାଳକ ମହାଶୟ, ଶଳା ସନ୍ ଆମର କହିବେ ବ୍ରଦର ଇନ୍ ଲ ବୋଲି କୁହାଯିବ, କୁହାଯିବ କି ନାଇଁ? ତ ଆନ୍ସର ଆସିବ ବ୍ରଦର ଇନ୍ ଲ, ଆନ୍ସର ଆସିବ ବ୍ରଦର ଇନ୍ ଲ। ତ ଅପସନ ବି ଆସିବାର କରେକ୍ଟ ଆନ୍ସର। ବୁଝିହେଲା? ଏତିକି ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 3 କଣ କହିଲା? Hitesh and Shreya are sibling. Sibling କାହାକୁ କୁହାଯାଏ? ଏଇଠି ଟିକେ ଆମେ ଜାଣିବା, ଇନଫର୍ମେସନ ଟିକେ ପାଇବା କି ସିବଲିଙ୍ଗ କାହାକୁ କୁହାଯାଏ। ଗୋଟେ ମା ବାପାଙ୍କ ଠାରୁ ଜାତ, ଗୋଟେ ରକ୍ତ ସମ୍ପର୍କୀୟ। ଯେମିତି ମୁଁ କହିବି ମୁଁ ଆଉ ମୋ ଭାଇ, ମୁଁ ଆଉ ମୋ ଭଉଣୀ, ଯେମିତିକି ମୋ ଗୋଟେ ମା ବାପାଙ୍କ ଠାରୁ ଯୋଉମାନେ ଆମେ କହିବା ଜାତ, ସେମାନଙ୍କୁ କୁହାଯାଏ ସିବଲିଙ୍ଗସ୍। ଓକେ, ତ କହିଲା Hitesh and Shreya are siblings. ତ ହିତେଶ ଆଉ ଶ୍ରେୟା ହେଲା ସିବଲିଙ୍ଗ। ଦି ଜଣ ଭାଇ ଭଉଣୀ ହେଇପାରନ୍ତି, ଭାଇ ଭାଇ ହେଇପାରନ୍ତି, ଭଉଣୀ ଭଉଣୀ ହେଇପାରନ୍ତି। କହିଲା Sukesh is the son of Hitesh. ହିତେଶର ସନ୍ ହେଲା ସୁକେଶ, ଇଏ ହେଲା ସନ୍। ଠିକ ଅଛି। ତାପରେ କଣ କହିଲା? Sukesh is the son of Hitesh. ଏତିକି ସରିଲା। ହୁଜ ଲାଗିଛି ଏଠି। ମୁଁ କହିଥିଲି କାଲି ହିଁ ଲାଷ୍ଟ ଭିଡିଓରେ ଆପଣମାନେ ଦେଖିଥିବେ, ମୁଁ କହିଛି କଣ କନସେପ୍ଟ କୁହାହେଇଛି, ହୁ, ହୁଜ, ହୁମ୍ ଲାଗିଥିବ। ଯେତେବେଳେ ବି ଏଇଠି ହୁ ଲାଗିଥିବ, ହୁଜ ଲାଗିଥିବ, ହୁମ୍ ଲାଗିଥିବ, ତ କାହା ପାଇଁ ଲାଗେ ନା ସବୁବେଳେ ପାଖ ପର୍ସନ ପାଇଁ ଲାଗିଥାଏ। କାହା ପାଇଁ ଲାଗେ ନା ପାଖ ପର୍ସନ ପାଇଁ ଲାଗିଥାଏ। ଠିକ ଅଛି। ତ ଆମେ କହିବା ହିତେଶ ପାଇଁ ଲାଗିଛି, ତ ହୁଜ ଜାଗାରେ ହିତେଶ ଆସିବ। ତ ହିତେଶ କିଏ? ହିତେଶ ହଉଛି ଫାଦର ଅଫ ଲୋକେଶ। ହିତେଶ କାହାର ବାପା? ହିତେଶ ହଉଛନ୍ତି ବାପା କାହାର? ଲୋକେଶର ବାପା। ତ ମୁଁ କହିବି ଏଇଠି ଲୋକେଶ ଥିବ କି? ଆଚ୍ଛା, ଠିକ ଅଛି, ରୁହ ରୁହ, ଟିକେ ରୁହ। ଏଠି କଣ କହିଲା? ହୁଜ, ହୁଜ ମାନେ ହିତେଶ, ହେଲା କି ନାଇଁ? ହୁଜ ଫାଦର, ହୁଜ ମାନେ କାହାର ନା ହିତେଶର। ହିତେଶର ବାପା କିଏ ନା ଲୋକେଶ। କଣ କହିଲା? Whose father is Lokesh. କାହାର? ହିତେଶର ବାପା ହଉଛନ୍ତି ଲୋକେଶ। ତ ହିତେଶର ବାପା ହଉଛନ୍ତି ଲୋକେଶ। ଏଇଠି କୁହାଗଲା ଲୋକେଶ ପାଇଁ। କଣ କହିଲା? ଏଇଠି ଆସିଲେ ଲୋକେଶ। କଣ କହିଲା? ହୁଜ ଫାଦର, ତାଙ୍କର ବାପା, ଯାହାର କି ବାପା ହଉଛନ୍ତି। କହିଲା ସୁକେଶ ହଉଛନ୍ତି ପୁଅ କାହାର? ହିତେଶର। ତ ହିତେଶର ପୁଅ ସୁକେଶ। ଠିକ ଅଛି। ତାପରେ କହିଲେ କଣ? ହୁଜ ଲାଗିଲା କାହା ପାଇଁ? ହିତେଶ ପାଇଁ। ତ ହିତେଶର ବାପା ହଉଛନ୍ତି କିଏ ନା ଲୋକେଶ। ହିତେଶର ବାପା କିଏ ନା ଲୋକେଶ। ଠିକ ଅଛି। ପଚାରିଲା how is Lokesh related to Sukesh? ତ ସୁକେଶର ଲୋକେଶ କଣ ଲାଗିବ? ଗ୍ରାଣ୍ଡ ଫାଦର। ତ ଆନ୍ସର ଆସିଲା କଣ? ଅପସନ ସି ଆସିବ, grandfather correct answer. Option C ଆସିବ କରେକ୍ଟ ଆନ୍ସର, ହବ କି ନାହିଁ? ଦେଖ, ଇଏ କଣ କରିଛନ୍ତି? ହିତେଶ କଣ କରିଛନ୍ତି? ବାପାଙ୍କ ନାଁରେ ପୁଅ ପାଖାପାଖି ଦେଇଛନ୍ତି। ଇଏ ଲୋକେଶ, ଇଏ ସୁକେଶ, ପାଖାପାଖି ସମାନ ଦିଆହେଇଛି, ହଁ ନା ନାଇଁ? ଏତିକି ହେଲା, ମୋ ବାପାଙ୍କ ନାଁଟା ରହିବ ବୋଲିକି ସେ ଦେଇଛନ୍ତି। ନେକ୍ସଟ ଯିବା, ନମ୍ବର 4, ପଏଣ୍ଟିଂ କେସ୍ ଆସିଲା। କଣ ଆସିଲା? ପଏଣ୍ଟିଂ କେସ୍ ଆସିଲା। କଣ କହିଲା? Pointing to a picture, Puja said. ପୂଜା କହିଲା। କଣ କହୁଛି ପୂଜା? କଣ କହୁଛି ଟିକେ ଶୁଣିଦିଅ। କଣ କହିଲା?
ଗୋଟେ ଫଟୋକୁ ଦେଖିକି ପୂଜା କହିଲା। ଫଟୋ କେହି ବି ହେଇପାରନ୍ତି, ପ୍ଲସ୍ କିମ୍ବା ମାଇନସ ର ଫଟୋ ହେଇପାରେ, ଆଇଦର ମେଲ୍ କିମ୍ବା ଫିମେଲ ପର୍ସନ ର ହେଇପାରେ। କଣ କହିଲା? She is the wife. ଏଇଠି ସି ଲାଗିଲା ମାନେ ଫଟୋଟି କାହାର? ଗୋଟେ ଫିମେଲ ର। ଫଟୋଟି କାହାର? ଗୋଟେ ଫିମେଲ ର, ଗୋଟେ ଓମେନ ର, ଗୋଟେ ଗର୍ଲ ର କହିପାରିବା, ହେଲା। She is the wife. ତ ଫଟୋରେ ଯିଏ ଅଛନ୍ତି, ଯିଏ ବି ସେ ଫଟୋରେ ଅଛନ୍ତି, ସେ ହଉଛନ୍ତି wife. She is the wife of the only son of my mother. ମୋର ମାଙ୍କର ଏକମାତ୍ର ପୁଅର ସେ ହଉଛନ୍ତି ସ୍ତ୍ରୀ। ତ ମୋର ମା ମାନେ ପୂଜା, ପୂଜାର ମା ତ ମଦର, ଠିକ ଅଛି। ମୋର ମାଙ୍କର ଏକମାତ୍ର ପୁଅ ମାନେ ଏଇ ପର୍ସନ, ଆଉ ୟାଙ୍କର ସ୍ତ୍ରୀ ହଉଛନ୍ତି ସେ ଫଟୋଗ୍ରାଫରେ, ଠିକ ଅଛି। ଏତିକି ହେଲା। ପଚାରିଲା କଣ? How is Pooja related to the person in that picture? ଏ ପିକ୍ଚରରେ ଥିବା ଫଟୋ ସହିତ ପୂଜାର କଣ ରିଲେସନ? ପୂଜା କଣ ଆସିବ? ମୋର ହଜବେଣ୍ଡ ମାନେ ଯଦି ଫଟୋ ଜାଗାରେ ଜଣେ ଲେଡି ଅଛନ୍ତି, ତାଙ୍କର ହଜବେଣ୍ଡ, ହଜବେଣ୍ଡର ଭାଇ କିମ୍ବା ଭଉଣୀ, ପୂଜା ହିସାବରେ ପ୍ଲସ୍ କିମ୍ବା ମାଇନସ୍। ଯଦି ମୁଁ ଏଠି ଦେଖ, ସବୁ ଅପସନ ଆମେ କହିପାରିବା ଗୋଟେ ଝିଅ ପାଇଁ ଡିନୋଟ କରୁଛି। ସିଷ୍ଟର ଜଣେ ଝିଅକୁ ଡାକିବା, ଡଟର ଜଣେ ଝିଅକୁ ଡାକିବା, କଜିନ୍ ଏଠି ମେଲ୍ ଫିମେଲ ହେଇପାରେ, ଠିକ ଅଛି। ସିଷ୍ଟର ଇନ୍ ଲ, ଇଏ ବି ଗୋଟେ ଝିଅକୁ ଡିନୋଟ କରୁଛି। ତ କହିବି ଇଏ କଣ ଆସିବ? ତ ସବୁ ଫିମେଲ ଅଛି। ମୋର ଭାଇର ଯଦି କହିବି, ସରି, ମୋର ହଜବେଣ୍ଡର ଭାଇ ହେଇଥିଲେ ଦିଅର କହିଥାନ୍ତି, ବ୍ରଦର ଇନ୍ ଲ ଅପସନରେ ନାହିଁ। ତ ଯଦି କହିବି ମୋର ହଜବେଣ୍ଡର ଭଉଣୀ ମାନେ ସଙ୍ଗାତ, ସଙ୍ଗାତ କୁହନ୍ତି ନା କଣ? ସରି, ଆମର ନଣନ୍ଦ, ନଣନ୍ଦ କୁହନ୍ତି ନା, ନଣନ୍ଦ, ନଣନ୍ଦ ପୁଟୁଳି ଦିଆଯାଏ ନା କଣ କୁହନ୍ତି ନାଇଁ, ନଣନ୍ଦ ହେଲା। ତ ଆମେ କହିପାରିବା କଣ ଆସିବ? ସିଷ୍ଟର ଇନ୍ ଲ। ତ ଅପସନ ଡି ରେ ଅଛି। ତ କରେକ୍ଟ ଆନ୍ସର କୋଉଟା ଆସିଲା? ସିଷ୍ଟର ଇନ୍ ଲ, ନଣନ୍ଦ କୁହନ୍ତି। ତ ଝିଅମାନଙ୍କୁ ଭଲସେ ଜଣାଥିବ, କଣ ପାଇଁ ନା ସେମାନେ ହିଁ ଡାକିବେ। ପିଲାମାନଙ୍କ ତ ନାଇଁ, ପିଲାମାନେ ତ ଦିଅର, ଆଉ କିଛି ନୁହଁ, ହେଲା କି ନାଇଁ? ଭାଉଜ ଆସିଲେ ଦିଅର, ଦିଅର ଡାକ ଶୁଣିବେ, ଆଉ କଣ ହେଲା। ନେକ୍ସଟ ଯିବା ନମ୍ବର 5। ଚାଲ, ଏଇ କ୍ୱେଶ୍ଚିନ୍ ଦେଖ। ଇଏ ଗୋଟେ କ୍ୱେଶ୍ଚିନ୍ ଆମର। ଏମିତି କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ଆମର ଜିଡି ହେଇଗଲା, ଯେକୌଣସି ଏକ୍ଜାମ, ଆରଆଇ ହେଇଗଲା, ଅମିନ ହେଇଗଲା, ସବୁ ଏକ୍ଜାମରେ, ଆମର ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, ସବୁ ଏକ୍ଜାମରେ ଏସବୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି, ହଁ ନା ନାଇଁ? ଚାଲ, ଆନ୍ସର ଦିଅ। କଣ କହିଲା? E plus B, E minus B, E dollar, ତାପରେ ଇ ହ୍ୟାଶଟ୍ୟାଗ ଦିଆହେଇଛି, ସବୁ ଜିନିଷ ଦିଆହେଇଛି ରିଲେସନରେ। କ୍ୱେଶ୍ଚିନ୍ ଦେଖିବା ଟିକେ। ଏନ୍ ପ୍ଲସ୍ ଡି ଏଥିରେ ଦିଆହେଇଛି। N is the husband of D. N ହଉଛନ୍ତି ହଜବେଣ୍ଡ, କାହାର ହଜବେଣ୍ଡ? ଡି ର। ଇଏ ହଜବେଣ୍ଡ ମାନେ ଇଏ ୱାଇଫ। ଡି ହ୍ୟାସ୍ ଜେଡ୍ ଏଇଥିରେ ଅଛି। D is the mother of Z. ଇଏ ମଦର କାହାର ନା ଜେଡ୍ ର ମଦର, ଠିକ ଅଛି। ଜେଡ୍ ଡଲାର ବି, ଏଇଥିରେ ଡଲାର ଅଛି। Z is the father of, କାହାର ଫାଦର ନା ବି ର ଫାଦର, ଠିକ ଅଛି। ଏତିକି ହେଲା। ପଚାରିଲା, then how is N related to B? ତ ଏନ୍ ଆମର ବି ର କଣ ଲାଗିବ? ବାପାଙ୍କର ବାପା ମାନେ ଅଜା, ସିଧାସଳଖ। ତ କହିବା N is the mother in law of B. N ଆମର ଶାଶୁ କି ବି ର? ଶାଶୁ କି ନୁହଁ, ଶାଶୁ ନୁହଁ, ଅଜା ପରା, ଜେଜେ ବାପା। N is the maternal grandmother. Grandmother ତ ନୁହଁ, ଏଠି ପ୍ଲସ୍ ଡିନୋଟ ଅଛି, ଜେଜେମା ତ ହେଇପାରିବେ ନାହିଁ। ତ ଅପସନ ବି କୁ କାଟିଦିଅ। Option C, N is the paternal grandmother. ପୁଣି ଥରେ ଗ୍ରାଣ୍ଡ ମଦର ଆସିଲା, ତ ୟାକୁ ବି ଛାଡ଼ିଦିଅ। N is the paternal grandfather of B. ବାପାଙ୍କର ବାପା ବି ର, ଅବଭିୟସଲି ବି ର ବାପା ହଉଛନ୍ତି ଜେଡ୍ ଆଉ ଜେଡ୍ ର ବାପା ହଉଛନ୍ତି ଏନ୍। ତ ପ୍ୟାଟର୍ନାଲ ଗ୍ରାଣ୍ଡଫାଦର କାହାର? ମୁଁ କହିଥିଲି ପ୍ୟାଟର୍ନାଲ ଗ୍ରାଣ୍ଡଫାଦର, ଫାଦର୍ସ ଫାଦର କିମ୍ବା ସିମ୍ପଲି ଗ୍ରାଣ୍ଡଫାଦର ବୋଲି ବି କହିପାରିବ। ତ ଆନ୍ସର କଣ ଆସିଲା? ଅପସନ ଡି ଆସିଲା ଏହାର କରେକ୍ଟ ଆନ୍ସର। ଅପସନ ଡି ଆସିଲା ଏହାର କରେକ୍ଟ ଆନ୍ସର। ବୁଝିହେଲା? ଏତିକି ହେଲା ସମସ୍ତଙ୍କର? ଏନ୍ ହଉଛନ୍ତି ବାପାଙ୍କର ବାପା, ପ୍ୟାଟର୍ନାଲ ଗ୍ରାଣ୍ଡଫାଦର, ବାପାଙ୍କ ତରଫରୁ ଜେଜେବାପା, ଠିକ ଅଛି। କାହାର? ବି ର। ଓକେ, ଚલો ନେକ୍ସଟ ଯିବା। Number 6. Azad points towards a picture and says, ଠିକ ଅଛି, it is the picture of his mother's father's only granddaughter's only brother. କଣ କହିଲା? Azad point towards a picture. Azad ଗୋଟେ ଫଟୋ, ସପୋଜ ଗୋଟେ ବ୍ୟାନର ଲାଗିଥିବ, ଗୋଟେ ଫଟୋ ଲାଗିଥିବ, ମୋବାଇଲରେ ଗୋଟେ ଫଟୋଟେ ଥିବ, ସେ ଫଟୋକୁ ଦେଖିକି କିମ୍ବା ଆଲବମରେ ଗୋଟେ ଫଟୋକୁ ଦେଖିକି, ହେଲା, ଏଠି ଲେଖିପାରେ ଆଲବମରେ ଫଟୋ ଦେଖୁଛନ୍ତି। ତ କହିଲା Azad point towards a picture, ଗୋଟେ ପିକ୍ଚରକୁ ଦର୍ଶେଇକି ଆଜାଦ କହୁଛନ୍ତି। କଣ କହିଲେ? It is the picture of his mother's. His ମାନେ କାହାର? ତାଙ୍କର, ଆଜାଦର, ଠିକ ଅଛି। ଆମେ କହିବା ଆଜାଦ, ଆଜାଦର ମଦର, ଠିକ ଅଛି। The picture of his mother's father's only granddaughter's only brother. ଠିକ ଅଛି। କଣ କହିଲା? ମାଙ୍କର ବାପାଙ୍କର, ମାଙ୍କର ବାପା ତ ଫାଦର, ଠିକ ଅଛି। ବାପାଙ୍କର ଓନ୍ଲି ଗ୍ରାଣ୍ଡଡଟର୍ସ ତ ୟାଙ୍କର ଓନ୍ଲି ଗ୍ରାଣ୍ଡ ଡଟର, ତ ଏଇଠି ଆସିଲା ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର, ଠିକ ଅଛି, ଗ୍ରାଣ୍ଡ ଡଟର। ତାଙ୍କର ଓନ୍ଲି ବ୍ରଦର ମାନେ ଆଜାଦ ନିଜେ, ୟାଙ୍କର ଏକମାତ୍ର ଭାଇ ମାନେ ଆଜାଦ ନିଜେ। ହେଲା, ପଚାରିଲା କଣ? ପଚାରିଲା କଣ? How is Azad related to the person in the picture? Picture ସହିତ ଆଜାଦର କଣ ରିଲେସନ? ସେ ତ ନିଜେ ନା, ନିଜେ ନିଜକୁ ହିଁ ଡିନୋଟ କରିଛନ୍ତି, ନିଜର ହିଁ ଫଟୋ ଦେଖିଛନ୍ତି। କଣ କହିଲା? କଣ କହିଲା? ଆଜାଦର ମାଙ୍କର ବାପା ମାନେ ଅଜା, ଅଜାଙ୍କର ଏକମାତ୍ର ନାତୁଣୀ, ନାତୁଣୀର ଭାଇ ହଉଛି ସେ ପିକ୍ଚରରେ ଏକମାତ୍ର ନାତୁଣୀ, ୟାଙ୍କର ଏକମାତ୍ର ଭାଇ। ତ ଏକମାତ୍ର ଭାଇ ମାନେ ଏଇଠି ଗୋଟେ ହିଁ ମେଲ୍ ପର୍ସନ ଆଜାଦ ଦେଖାଯାଉଛି, ଆଉ ଗୋଟେ ହିଁ ଝିଅ, ମାନେ ଏଠି ଦି ଜଣ, ଗୋଟେ ପୁଅ ଗୋଟେ ଝିଅ, ମାନେ ଗୋଟେ ନାତି ଗୋଟେ ନାତୁଣୀ। ମୁଁ କହିବି I have, ଯଦି କହିବି ମୋର କେବଳ ଗୋଟେ ପୁଅ ଗୋଟେ ଝିଅ, ତା ମାନେ କଣ ଜାଣିଲ? ଗୋଟେ ପୁଅ ଗୋଟେ ଝିଅ, ଗୋଟେ ନାତି ଗୋଟେ ନାତୁଣୀ, ମାନେ ନାତି ଗୋଟେ ନାତୁଣୀ ଗୋଟେ। ହେଲା, ତ ପଚାରିଲା ଏଠି କହିଲା କଣ? ପିକ୍ଚରରେ ଯିଏ ଅଛନ୍ତି, ପିକ୍ଚରରେ ନିଜେ ଆଜାଦ ନିଜେ ଅଛନ୍ତି, ହେଲା କି ନାଇଁ? ଆଜାଦର ମା, ମାଙ୍କର ବାପା କଣ କହିଲା? His mother, his ମାନେ କାହାର? ଆଜାଦର, ଆଜାଦର ମାଙ୍କର ବାପା, ହେଲା କି ନାଇଁ? ହେଲା, ବାପାଙ୍କର ଓନ୍ଲି ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟରଙ୍କର ଓନ୍ଲି ବ୍ରଦର ମାନେ ଆଜାଦ ନିଜେ। ଆଉ ଏଇ ଜାଗାରେ କିଏ ଆସିଲା? ଆଜାଦ ହିମସେଲ୍ଫ। ଅପସନ ଏ ଆସିବ କରେକ୍ଟ ଆନ୍ସର। ଆଜାଦ ନିଜେ ହଉଛନ୍ତି ତାଙ୍କର କରେକ୍ଟ ଆନ୍ସର। ହେଲା, ଆଜାଦ ସହିତ ସେ ଫଟୋ ରିଲେସନ, ସେ ତ ନିଜେ ହିଁ ନିଜ ଫଟୋ ଦେଖେଇକି ହିଁ କହୁଛନ୍ତି ସବୁ ଜିନିଷ। ହେଲା, ନମ୍ବର 7 ଯିବା। କଣ କହିଲା? Pointing to a man, Rocky, a man said. ହେଲା, ରକି ଭାଇ। ହେଲା, କଣ କହିଲା? ପଏଣ୍ଟିଂ ଟୁ ଏ ମ୍ୟାନ୍, ଗୋଟେ ମ୍ୟାନ୍ କୁ ଦର୍ଶେଇକି ରକି କହୁଛନ୍ତି। ରକି ମଧ୍ୟ ଗୋଟେ ମ୍ୟାନ୍, ଠିକ ଅଛି। କଣ କହିଲେ? He is the father. He ମାନେ କିଏ? ସେ ମ୍ୟାନ୍। ତ ଆମେ କହିବା ସେ ମ୍ୟାନ୍ ଜଣକ ହଉଛନ୍ତି, ଏଠି ଯୋଉ ହିଟା ଲାଗିଛି ଏଇ ମେନ୍ ପର୍ସନ ପାଇଁ ଲାଗିଛି। କଣ ପାଇଁ? ରକି ତ ରକି କହୁଛନ୍ତି ନା, ତାଙ୍କୁ ଦେଖିକି ରକି କହିଲେ। କଣ କହୁଛନ୍ତି? ସେ ହଉଛନ୍ତି ବାପା, ଠିକ ଅଛି। ସେ ମେନ୍ ଜଣକ ହଉଛନ୍ତି father. He is the father of the daughter of my daughter in law. କଣ କହିଲା? ସେ ହଉଛନ୍ତି ବାପା। କାହାର ବାପା ନା the daughter of my daughter in law, ମୋର ଡଟର ଇନ୍ ଲ, ମୋର ମାନେ ରକିର daughter in law, daughter in law ମାନେ ବୋହୂ। ତ ଆମେ କହିପାରିବା କି ରକି, ଠିକ ଅଛି, ରକି ପାଇଁ ପ୍ଲସ୍ ଆସିବ। କଣ ପାଇଁ? ମେଲ୍ ପର୍ସନ ଦିଆ ହେଇଛି। ରକିର ବୋହୂ ମାନେ ପୁଅଟିଏ ଥିବ ନିହାତି ଭାବରେ। ତ ଏଠି ଆସିଲା ତାଙ୍କର ଡଟର ଇନ୍ ଲ, DIL ଲେଖି ଦଉଛି ସର୍ଟକଟ ରେ। କଣ କହିଲା? ମୋର ବୋହୂ ମାନେ ରକିର ବୋହୂ, ବୋହୂର ଝିଅ। ତ ଏଠି ଆସିଲା ଝିଅ, ତ ଆସିଲା ଡଟର। ହେଲା, ଡଟର। ଆଉ ଡଟର ର ଫାଦର, ଡଟର ର ବାପା ମାନେ ୟାଙ୍କର ବାପା। ତ ଏଇଠି ଏଇ ପର୍ସନ, ଆଉ ଏଇ ପର୍ସନ ଜାଗାରେ କିଏ ଆସିବ? ସେଇ ମେନ୍ ଆସିବ। ତ ଏଠି ମୁଁ ମେନ୍ ଲେଖିବି। ଏଇ ମେନ୍ ଜଣକ ହଉଛନ୍ତି ବାପା। କାହାର ବାପା? ମୋର ବୋହୂର ଝିଅର ବାପା। ବୁଝିଲା? ଏଇ ମେନ୍ ଜଣକ ହଉଛନ୍ତି ବାପା। ତ କାହାର ବାପା ବୋଲି ପଚାରିଛି? ମୋର। ରକି ମାନେ କାହାର? ଏଠି ମୋର କହିଲା କାହା ପାଇଁ? ରକି ପାଇଁ। ଇଏ ଆସିଲା ମୋର। ମୋର ବୋହୂ ମାନେ ମୋର ପୁଅଟେ ଅଛି ମାନେ ବୋହୂଟେ ଆସିବ, ଏଇଟା କନଫର୍ମ। ମୋର ବୋହୂ, ବୋହୂର ଝିଅ ମାନେ ମୋର ନାତୁଣୀ, ନାତୁଣୀର ବାପା। ମୋ ନାତୁଣୀ କାହାକୁ ବାପା କହିବ? ମୋ ପୁଅକୁ କହିବ। ଇଏ ବୋହୂ ମାନେ ନିହାତି ଭାବରେ ମୋ ପୁଅଟା ଥିବ, ହେଲା କି ନାହିଁ? ତ ଏଇଠି ମେନ୍ ଟା କିଏ ଆସିଲା? ସେଇ ବାପା ଜାଗାରେ ଆସିଲା, ସେଇ ପୁଅ ଜାଗାରେ ଆସିଲା, ହେଲା କି ନାହିଁ? ଏଇ ଝିଅର ବାପା ତ କହିଥିଲା ନା, ଏଇ ମେନ୍ ଜଣ କହୁଛନ୍ତି ବାପା, ମୋ ନାତୁଣୀର ବାପା, ମୋ ବୋହୂର ଝିଅର ବାପା। ହେଲା, ପଚାରିଲା କଣ? How is Rocky related to that man? Rocky ଆମର ସେ ମ୍ୟାନ୍ ର କଣ ଲାଗିବ? ଫାଦର। ତ ଅପସନ ବି ଆସିବ କରେକ୍ଟ ଆନ୍ସର, ଫାଦର। ଏ ମେନ୍ ଜଣକ ରକିକୁ କଣ ଡାକିବେ? ଫାଦର ଡାକିବେ। ତ ଅପସନ ବି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 8। ନମ୍ବର 8 କଣ କହିଲା? ଆଉ ଗୋଟେ ଆମର ପଏଣ୍ଟିଂ ର କ୍ୱେଶ୍ଚିନ୍। ତ ଇଏ ରହିବ ନମ୍ବର 8 ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ସମସ୍ତେ ୟାକୁ ନିହାତି ଭାବରେ କମେଣ୍ଟରେ ମେନସନ କରିକି ଜଣେଇବେ କି ୟାର ଆନ୍ସର କଣ ଆସିବ। ଠିକ ଅଛି, ୟାର ଆନ୍ସର କଣ ଆସିବ ନିହାତି ଭାବରେ ସମସ୍ତେ କମେଣ୍ଟରେ ଜଣେଇବେ। କ୍ୱେଶ୍ଚିନ୍ ଦିଆହେଇଛି, କ୍ୱେଶ୍ଚିନ୍କୁ ପଢ, ଭଲସେ ବୁଝ। ବୁଝିକି ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ, ଟିକେ ଛୋଟ ଛୋଟ ଜାଗା। Looking at the family picture, ଗୋଟେ ଫ୍ୟାମିଲି ଫଟୋକୁ ଦେଖିକି ସ୍ନେହା କହିଲା। ଆମେ ଯେମିତି ଘରେ ଆମେ ସମସ୍ତେ ଦେଖୁଛେ ନା ଗୋଟେ ଫ୍ୟାମିଲି ଫଟୋ, ଗୋଟେ ଗ୍ରୁପ ଫଟୋ, ଗୋଟେ ଆଲବମ ଆମେ ଦେଖୁଛେ। ମୁଁ ଟିକେ ପୂର୍ବରୁ ହିଁ କହିଥିଲି ଆଲବମ ଦେଖା ହଉଥିବ। ତ ଗୋଟେ ଫ୍ୟାମିଲି ଫଟୋକୁ ଦେଖିକି କିଏ କହୁଛନ୍ତି ନା ସ୍ନେହା କହୁଛନ୍ତି। କଣ କଣ କହିଲେ ସେଇ ଜିନିଷ ଆମକୁ ଦେଖିବାର ଅଛି। ହେଲା, ତ ଆନ୍ସର ସମସ୍ତେ ନିହାତି ଭାବରେ କମେଣ୍ଟ ମେନସନ କରିକି ଜଣେଇବ। ଆଗକୁ ଯିବା। ଯେଉଁମାନେ ବି ସୈନିକ 2.0 ବ୍ୟାଚ୍ ପରଚେଜ କରିବା ପାଇଁ ଚାହୁଁଛ, ତ ମୁଁ କହିବି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବେଷ୍ଟ ପାଇଯିବ ସମସ୍ତେ। ଲାଇଭ୍ କ୍ଲାସେସ୍, ରେକର୍ଡିଂ କ୍ଲାସେସ୍ ସବୁ ଜିନିଷ ଆମର ଅଛି ଏଥିରେ।
ହେଲା, ରେକର୍ଡେଡ୍ ମଧ୍ୟ ଅଛି, ତ ଦେଖିପାରିବେ ସମସ୍ତେ। ତାପରେ କ'ଣ କହିପାରିବା? Previous year questions, latest pattern mock test, ସବୁ ଜିନିଷ ଆପଣମାନେ ଏଥିରେ ପାଇଯିବେ। ହେଲା, ମାତ୍ର 799 ଟଙ୍କାରେ ନିହାତି ଭାବରେ ସମସ୍ତେ ୟାକୁ ପରଚେଜ କରିକି ଏସବୁ ଜିନିଷର ଫାଇଦା ଉଠେଇ ପାରିବେ। ଯଦି କହିବେ 2 ଇୟର ଭ୍ୟାଲିଡ୍ ରହିବ। ପିଲାମାନେ ଥରେ ପରଚେଜ କରୁଛନ୍ତି ତ 2 ବର୍ଷ ଯାଏଁ ଆଉ କିଛି କରିବାକୁ ପଡ଼ିବନି, 2 ବର୍ଷ ଯାଏଁ ପଢ଼ିପାରିବେ। ହେଲା, ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ, ଜଏନ୍ ହୁଅନ୍ତୁ ଆମର କ୍ଲାସେସ୍। କେମିତି ଜଏନ୍ ହେବେ, ସେଇଟା ଗୋଟେ ମେନ୍ ଜିନିଷ। କେମିତି ଜଏନ୍ ହେବେ? ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠି ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ ଡାଉନଲୋଡ୍ କରିବେ। ମୋବାଇଲ ନମ୍ବର ଯେମିତି ଆମର ବାକି ହ୍ୱାଟ୍ସଆପ୍ ହେଲା, ଇନଷ୍ଟାଗ୍ରାମ ହେଲା, ଯାହା ବି ଲଗ୍ଇନ୍ କରୁଛନ୍ତି, ତ ସେମିତି ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଆପଣଙ୍କ ଯୋଉ କୋର୍ସ ଦରକାର ତାକୁ ପରଚେଜ କରିପାରିବେ। ଠିକ ଅଛି, ଆଗକୁ ଯିବା। ନମ୍ବର 9, ପୁଣି ଥରେ ଏଇ ଟାଇପର କ୍ୱେଶ୍ଚନ। ଇଏ ତ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ଆସୁଛି ମଧ୍ୟ ଏକ୍ଜାମରେ। କ'ଣ କହିଲା? A plus B, A minus B, A multiply A division, ଏତିକି ଦିଆହେଇଛି। ହେଲା, ଦେଖିବା କ'ଣ କହିଲା। P division Q ଏଥିରେ ଅଛି। P is the sister of Q। ତ P is the sister, ଭଉଣୀ କାହାର? Q ର। ଠିକ ଅଛି, ଦେଖ, P division Q ଏଠି କହିଲା ନା A division B ମାନେ A is the sister of B। ତ ଯଦି ମୁଁ A ଜାଗାରେ P କୁ ଲେଖିବି, A ଜାଗାରେ ଯଦି ମୁଁ P କୁ ଲେଖିବି, B ଜାଗାରେ ଯଦି ମୁଁ Q କୁ ଲେଖିବି, ତ ଏଠି A ଜାଗାରେ P ଆସିବ, B ଜାଗାରେ Q ଆସିବ। ଏମିତି ସବୁବେଳେ ନୋଟିସ କରିବ। ହେଲା, ତ P is the sister, P ହଉଛି ଭଉଣୀ କାହାର? Q ର। ହେଲା, ତାପରେ Q minus R ଏଥିରେ ଅଛି। ତ Q is the mother of R, Q R Q R Q R, Q is the mother of କାହାର? R mother. R plus S ଏଥିରେ ଅଛି। R is the brother of S। ଠିକ ଅଛି। S minus K ଏଥିରେ ଅଛି। S is the mother of K। K multiply L ଏଥିରେ ଅଛି। K is the husband of କାହାର ନା L ର ହଜବେଣ୍ଡ, ମାନେ ଇଏ ଆସିଲା ମାଇନସ୍, ଇଏ ସ୍ୱାମୀ ତ ଇଏ ସ୍ତ୍ରୀ। କଣ ପଚାରିଲା? Which of the following statement is correct? କୋଉ ଷ୍ଟେଟମେଣ୍ଟଟି ଆମର କରେକ୍ଟ ଅଛି, ମାନେ ସଠିକ ଅଛି? ସଠିକ ତଥ୍ୟଟି ଆମର ଏଥିରୁ ଆନ୍ସରଟି ବାଛିକି ବାହାର କରନ୍ତୁ। କଣ କହିଲା? Q is S sister। Q ହଉଛି S ର ଭଉଣୀ କି ନୁହଁ? S ର ମା, ଭଉଣୀ ନୁହଁ। ହେଲା, ମା ଭଉଣୀ ସମାନ କରିଦେଲେ ସରିଲା କଥା। ହେଲା, ତାପରେ କଣ କହିଲା ନା R is K's mother's brother। R ହଉଛନ୍ତି K ର ମାଙ୍କର ଭାଇ। ଅବଭିୟସଲି କରେକ୍ଟ ଅଛି। K ର ମା ହଉଛନ୍ତି S, S ର ଭାଇ R। ଆଉ ଏଇ ଜିନିଷ ହିଁ ଆମକୁ କହିଛି, R ହଉଛନ୍ତି K ର ମାଙ୍କର ଭାଇ। ଅବଭିୟସଲି କରେକ୍ଟ ଅଛି। ଅପସନ ବି ଆସିଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିଦେବା ଟିକେ। R is L's husband's brother। କଣ କହିଲା? R ହଉଛନ୍ତି L ର ହଜବେଣ୍ଡ ର ଭାଇ କି ନା L ର ହଜବେଣ୍ଡ ର କାକା, ସରି, ମାମୁଁ। କଣ ପାଇଁ ନା ମାଙ୍କର ଭାଇ ମାନେ ମାମୁଁ। ହେଲା, ତ ଇଏ ମଧ୍ୟ ଭୁଲ, ଲାଷ୍ଟଟା ବି ଭୁଲ ଥିବ ଜଣା ପଡୁଛି। ଗୋଟେ ହିଁ ତ କରେକ୍ଟ ଆନ୍ସର। ହେଲା, ତ କୋଉଟା ଆସିଲା? ଅପସନ ବି ଆସିଲା ଏହାର କରେକ୍ଟ ଆନ୍ସର। ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ହେଲା, ମୁଁ କହିବି ପିଲାମାନେ, କ୍ୱେଶ୍ଚିନ୍ ଦେଖ, ବଢିଆ ବଢିଆ କ୍ୱେଶ୍ଚିନ୍ ସବୁ ଆମର ଆସିଥିଲା ଏକ୍ଜାମରେ। ହେଲା, number 10, looking at a photograph, Rima said। ଠିକ ଅଛି, ରିମା ସେଡ୍ କଣ କହିଲେ, କଣ କହୁଛନ୍ତି? ଗୋଟେ ଫଟୋକୁ ଦେଖି ରିମା, this boys father, ମାନେ ସେଇ ଫଟୋରେ କିଏ ଅଛି? ଗୋଟେ ଜଣ ବୟ, ମାନେ ପୁଅ ପିଲା ଜଣେ। ଠିକ ଅଛି, ମୁଁ ଗୋଟେ ଫଟୋଟେ ଦେଖିଲି। ହେଲା, ମୁଁ ଏବେ ମୋବାଇଲ ବାହାର କରିବି, ଗୋଟେ ଫଟୋ ଦେଖିଲି, କହିବି this boys father, ମାନେ ସେ ବୟର ବାପା। ହେଲା, କଣ କୁହାଗଲା? ସେ ବୟର ବାପା। ତ ଫଟୋଗ୍ରାଫରେ କିଏ ଅଛି? ଏଠି ଜଣା ପଡିଲା କି ଯୋଉ ଫଟୋଗ୍ରାଫ ଅଛି, ଯୋଉ ଫଟୋଗ୍ରାଫ କାହାର? ଗୋଟେ ବୟର, ଗୋଟେ ବୟର ଜଣା ପଡିଗଲା। ଠିକ ଅଛି, this boys father, ସେ ବୟର ଫାଦର। ଠିକ ଅଛି, ସେ ବୟର ଫାଦର is the father, ଠିକ ଅଛି, is the father of my daughter। ହେଲା କି ନାହିଁ? କଣ କହିଲା? ଏଇ ବୟର ଯିଏ ବାପା ଅଛନ୍ତି, ସେ ଆଉ କାହାର ବାପା ନା ମୋର ଝିଅର ମଧ୍ୟ ବାପା। ମୋର ମାନେ କାହାର? ରିମା। ରିମାର ଝିଅର ମଧ୍ୟ ଇଏ ବାପା। ତା ମାନେ ଏଠି ରିମା ଥିବ କି? ଠିକ ଅଛି, ଆଉ ରିମାର ଝିଅ ମାନେ ଏଠି ଆସିଲା ଡଟର। ଠିକ ଅଛି, କଣ କହିଲା? ସେ ବୟର ବାପା ହଉଛନ୍ତି କିଏ? ମୋ ଝିଅର ମଧ୍ୟ ବାପା। ବୁଝିଲା? ଏତିକି ହେଲା। ତ ପଚାରିଲା, how is the boy related to Rima's daughter? ଏଇ ବୟ ଜଣକ ରିମାର ଝିଅର କଣ ଲାଗିବ? କଣ ଲାଗିବ? ଏଇ ଦି ଜଣ ଭାଇ ଭଉଣୀ ହେବେ କି ନାହିଁ? ଦି ଜଣ ପରସ୍ପର ଉପରେ ହଜବେଣ୍ଡ ୱାଇଫ ହଉଛନ୍ତି, ଦି ଜଣ ପରସ୍ପର ଦି ଭାଇ ଭଉଣୀ। ତ ଏ ଝିଅ ଜଣକ ଆମର ସେ ଫଟୋରେ ଥିବା ବୟ ଜଣକ କଣ ଡାକିବେ? ଭାଇ, ବ୍ରଦର। ହେଲା କି ନାହିଁ? ଭ୍ରାତାଶ୍ରୀ। ହେଲା, ତ ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? କଣ କହିଲା? ସେ ଫଟୋରେ ଥିବା ବୟ ଜଣକ ତାଙ୍କର ବାପା ହଉଛନ୍ତି କିଏ ନା ମୋର ଝିଅର ମଧ୍ୟ ସେ ବାପା। ମାନେ ସେ ପୁଅର ବି ବାପା, କିନ୍ତୁ ମୋ ଝିଅର ବି ବାପା। ତ ମୋ ଝିଅ ତାଙ୍କୁ ବାପା କେତେବେଳେ କହିବ? ଏବେ ହିଁ ଟିକେ କହିଥିଲି, କି ମୋ ଝିଅ ତାକୁ ମା କେମିତି ଡାକିବ? ତାକୁ ମା କେମିତି ଡାକିବ? ତାକୁ ମା କେମିତି ଡାକିବ? ଯେତେବେଳେ ମୁଁ ତାଙ୍କୁ ମ୍ୟାରେଜ କରିଥିବି ନା, ତ ମୋ ଝିଅ ତାଙ୍କୁ ମା ଡାକିବ, ହେଲା କି ନାଇଁ? ଆଗ ମ୍ୟାରେଜ କରିଥିବି, ତାପରେ ତ ଝିଅଟା ଆଇଥିବ କି ପୁଅଟା ଆଇଥିବ। ଆଗ ଝିଅଟା ଆଇବ କି ତାପରେ ସେ ଆଇବେ କି ନାଇଁ ନା, ହେଲା କି ନାଇଁ? ତ ସେ ମା ଡାକିବେ, ହେଲା କି ନାଇଁ? ସେ କେମିତି ମା, ମୋ ଝିଅ କାହାକୁ ମା ଡାକିବ? ଯେ ମୁଁ ମ୍ୟାରେଜ କରିଥିବି ତାଙ୍କୁ ମା ଡାକିବେ। ଏତିକି କ୍ଲିୟର ହେଲା? ତ ରିମାର ଝିଅ, ଝିଅ ତାଙ୍କୁ ବାପା ଡାକିବାର ଅଛି, ମାନେ ଦି ଜଣ ପରସ୍ପର ଉପରେ ମ୍ୟାରେଡ ଅଛନ୍ତି। କ୍ଲିୟର ହେଲା? ଯିବା ଆଗକୁ। ନମ୍ବର 11 କଣ କହିଲା? Q is the mother of R. ଇଏ ହେଲା RI ର କ୍ୱେଶ୍ଚନ, ସିଧାସଳଖ ମୁଁ କହୁଛି, ଦେଖିଥାଅ। କିନ୍ତୁ ଏଇ ଟାଇପର କ୍ୱେଶ୍ଚନ ମୁଁ ଆଗକୁ ଦେଖେଇବି, ସମାନ ପୁରା ଗୋଟେ ଲାଇନର କ୍ୱେଶ୍ଚନ, OSCPRB ର କ୍ୱେଶ୍ଚନ, ହେଲା କି ନାହିଁ? OSCPRB ର କ୍ୱେଶ୍ଚନ ଅଛି, ଛଅ ସାତଟା କ୍ୱେଶ୍ଚନ କିମ୍ବା ତିନି ଚାରିଟା କ୍ୱେଶ୍ଚନ, ପାଞ୍ଚଟା କ୍ୱେଶ୍ଚନ ଏଇଥିରେ ହିଁ ଥିବ, ମେ ବି ଆଗ ପଛ ହେଇକି ଥାଇପାରେ, ହେଲା। ପୁରା ସିମ୍ପଲ କ୍ୱେଶ୍ଚନ ଦେଇଥିବ, ପୁରା ଇଜି କ୍ୱେଶ୍ଚନ, ଦି ଧାଡ଼ିରେ ଏକାଥରକ ସରିବ, ହେଲା। ସବୁ ବହୁତ ବଢିଆ ବଢିଆ ଲେଭେଲ ନର୍ମାଲ କ୍ୱେଶ୍ଚନ ସବୁ ଯୋଉଟା ଏକ୍ଜାମରେ ଆସୁଛି, ହେଲା। କହିଲା Q is the mother of R. ଇଏ ମା କାହାର? R ର ମା, ଠିକ ଅଛି। P is the husband of Q. Q ର ହଜବେଣ୍ଡ କିଏ ନା P, ଇଏ ହଉଛନ୍ତି ସ୍ୱାମୀ, ମାନେ R ର ବାପା। ତାପରେ କହିଲା ନା S is the brother of R. R ର ଭାଇ କିଏ ନା S, ଇଏ ଆସିଲା ପ୍ଲସ୍, ହେଲା। How is P related to S? ତ P ଆମର S ର କଣ ଲାଗିବ? ଦେଖ, ବହୁତ ସିମ୍ପଲ କ୍ୱେଶ୍ଚନ। S ଆଉ R ଏ ଦି ଜଣ P କୁ କଣ ଡାକିବେ? ଫାଦର। ତ ଆନ୍ସର କଣ ଆସିବ? ଫାଦର। ଅପସନ ବି ରେ ଅଛି କି? ଅପସନ ବି ଆସିବ କରେକ୍ଟ ଆନ୍ସର, ହେଲା। S is the brother of R. ତାପରେ କହିଲା how is P related to S? ତ P ଆମର S ର କଣ ଲାଗିବ? P ଆମର S ର କଣ ଲାଗିବ? ହେଲା, ଏତିକି ହେଲା। ଆଗକୁ ଯିବା। ନେକ୍ସଟ ନମ୍ବର 12, ଗୋଟେ ଇକ୍ୱେସନ ର କ୍ୱେଶ୍ଚନ ଦିଆହେଲା ପୁଣି ଥରେ। କଣ କହିଲା? A hash, at the rate and percentage ସବୁ ଜିନିଷ ଦିଆହେଇଛି, ଦେଖିଦେବା। S percentage D ଏଥିରେ ଅଛି। S is the wife of D. S ହଉଛନ୍ତି ୱାଇଫ କାହାର? D ର। ତ ଇଏ ହଜବେଣ୍ଡ ୱାଇଫ ଆସିଲେ। D hash F, ଏଥିରେ ହ୍ୟାସ୍ ଅଛି। D is the brother, କାହାର ବ୍ରଦର ନା F ର ବ୍ରଦର, ଠିକ ଅଛି। F at the rate G ଏଥିରେ ଅଛି। F is the daughter, କାହାର ଡଟର? G ର daughter. G and H, and ଅଛି ଏଥିରେ। G is the husband of କାହାର ନା H ର ହଜବେଣ୍ଡ, ତା ମାନେ ଇଏ wife, husband wife. H at the rate J ଏଥିରେ ଅଛି। H is the daughter, କାହାର? J ର ଡଟର। ହେଲା, ଏତିକି ବୁଝିହେଲା? କଣ କହିଲା ତାପରେ ପଚାରିଲା, then how is F related to J? ତ F ଆମର J ର କଣ ଲାଗିବ? J ର ପୁଅ, ପୁଅର ଝିଅ, ତ ସନ୍ସ ଡଟର, ହେଲା କି ନାଇଁ? କଣ ଆସିବ? ସରି, କଣ ଆସିବ ନା J ର ଇଏ ଝିଅ ନା, ଇଏ ତ ଜ୍ୱାଇଁ, ଝିଅ ଅଛି ଜ୍ୱାଇଁ, ଦି ଜଣ ମ୍ୟାରେଡ ନା, ଝିଅ ତାପରେ ଜ୍ୱାଇଁ, ତ ଝିଅର ଝିଅ। J ର କଣ ଆସିବ? J ର ଝିଅ ଆଉ ଝିଅର ଝିଅ, ଡଟର୍ସ ଡଟର କୋଉଥିରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର କି ଡଟର୍ସ ଡଟର, ମୋ ଝିଅର ଝିଅ, କିମ୍ବା ଡାଇରେକ୍ଟଲି କହିବି ତ ମୋର ନାତୁଣୀ ବୋଲି କହିପାରିବି, ହଁ କି ନାଇଁ? ଆରେ ଏଇଟା ତ କହିପାରିବି ନା, ମୋର ନାତୁଣୀ ବୋଲି କହିପାରିବେ, କହିପାରିବି କି ନାଇଁ? ହେଲା, ଆଗକୁ ଯିବା। ବଢିଆ ବଢିଆ କ୍ୱେଶ୍ଚନ ସବୁ ଦେଇଛି। ନେକ୍ସଟ ନମ୍ବର 13। ନମ୍ବର 13 କଣ କହିଲା? A hash B at the rate and ଆଉ ପରସେଣ୍ଟେଜ ପାଖାପାଖି ସମାନ ମେ ବି ଦେଇଛି ବୋଧେ, ହେଲା। ଟିକେ ଅପସନ ଚେଞ୍ଜେସ୍ ଅଛି, ଏଥିରେ ବି ଚେଞ୍ଜ ଅଛି, ଚେଞ୍ଜ ଅଛି, ଅଲଗା ଅଛି, ହେଲା। Y related to D, ତ ମତେ କହିଲା ଏଇ ଦି ଜଣଙ୍କ ରିଲେସନ, ଏତିକୁ ଦରକାର ନାହିଁ, ହେଲା। ତ D at the rate N ଏଇଥିରେ ଅଛି। ତ D is the daughter, D ହଉଛି ଝିଅ, କାହାର ଝିଅ ନା N ର ଝିଅ। N at the rate H, ତ N ହଉଛି ଝିଅ କାହାର ନା H ର। କଣ ପାଇଁ ନା ସମାନ ରିଲେସନ, ଏଠି at the rate ଅଛି ମାନେ ଏଠି ବି at the rate ଅଛି, ସମାନ। ଇଏ ଝିଅ ଥିଲା N ର, ଇଏ ଝିଅ ଆସିଲା H ର। H and Y ଏଇଥିରେ ଅଛି। H is the husband of କାହାର? Y ର, ତା ମାନେ Y wife. ପଚାରିଲା କଣ? Y କଣ ହେବେ D ର? ତ Y କଣ ହେବେ ନା ମାଙ୍କର ମା, ମଦର୍ସ ମଦର। ଅପସନ A ଆସିବ କରେକ୍ଟ ଆନ୍ସର, ମଦର୍ସ ମଦର, ମାଙ୍କର ମା, ମ୍ୟାଟର୍ନାଲ ଗ୍ରାଣ୍ଡ ମଦର, ସିମ୍ପଲି ଗ୍ରାଣ୍ଡ ମଦର ବି କହିପାରିବ। ତ ଇଏ ହେଲା correct answer, mother's mother, option A ଆସିଲା କରେକ୍ଟ ଆନ୍ସର, ଅପସନ A ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 14। ଏଇଟା ସଲ୍ଭ ହେଇପାରିବ, ହେଇପାରିବ ନା? ହୋମୱାର୍କ ଦେବି ନା? ଠିକ ଅଛି। ତ ଇଏ ରହିଲା, ଏଇଟା ହେଇଛି ତ ଏନ୍ ଆଉ ଏଫ୍ ଭିତରେ, ହଁ ଠିକ ଅଛି। ତ ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ଠିକ ଅଛି। ସମସ୍ତେ ଟିକେ ଟ୍ରାଏ କରିବ କମେଣ୍ଟ କରିକି ଆନ୍ସରଟା ଦେବା ପାଇଁ। କଣ ପାଇଁ ନା ଆଗକୁ ଏକ୍ଜାମ ଆସୁଛି, ଏମିତିଆ କ୍ୱେଶ୍ଚିନ୍ ଦେଖିବାକୁ ପାଇବ। ନମ୍ବର 14 ରହିଲା ହୋମୱାର୍କ, ହେଲା। ସମସ୍ତେ ୟାକୁ କମେଣ୍ଟରେ ମେନସନ କରିକି ଜଣେଇବ କି ଆନ୍ସର କଣ ଆସିବ। ଚାରିଟା ଅପସନ ଦିଆହେଇଛି, ଦେଖିବ ଆନ୍ସର ସମସ୍ତେ ନିହାତି ଭାବରେ ଜଣେଇବ, ହେଲା। ନେକ୍ସଟ ଯିବା। ଯଦି ଆପଣମାନେ ସୈନିକ ବେଚ୍ କିଣିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି କି ମାତ୍ର 599 ଟଙ୍କା ଲାଗିବ। ସେଥିରେ 2 ଇୟର ଭ୍ୟାଲିଡିଟି, ତା ସହିତ ମକ୍ ଟେଷ୍ଟ ମଧ୍ୟ ପାଇଯିବେ, live classes, practice session, topic wise practice session ଏବେ କଣ୍ଟିନ୍ୟୁ ଚାଲିଛି, ହେଲା। ତ ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ସମସ୍ତେ। ମାତ୍ର 599 ଟଙ୍କାରେ ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ୍ ସେସନ୍, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ଠିକ ଅଛି, ଆଗକୁ ଯିବା। Number 15. Looking at a picture of a woman, Samuel said. ଗୋଟେ ଓମେନ୍ର ପିକ୍ଚରକୁ ଦେଖିକି ସାମୁଏଲ କହିଲା, ଠିକ ଅଛି, ମାନେ ସିଧାସଳଖ କହିବି କି ଓମେନ୍କୁ ଦେଖିକି କିମ୍ବା ଓମେନ୍ର ପିକ୍ଚରକୁ ଦେଖିକି ସାମୁଏଲ କହିଲା। କ'ଣ କହିଲା? She is the mother, ମାନେ କହିପାରିବା ସେ ଓମେନ୍ ଜଣକ ହଉଛନ୍ତି କିଏ ନା ମା, ମଦର। କାହାର ମଦର? ଏ ଓମେନ୍ଟା କାହାର ତ ମଦର ଥିବେ, କାହାର ୱାଇଫ ଥିବେ, କାହାର ଝିଅ ବି ତ ଥିବେ, ଥିବେ ନା ନାଇଁ? କାହାର ସିଷ୍ଟର ବି ତ ଥିବେ, ହେଲା। ସବୁ ଜିନିଷ ଜଣଙ୍କର ମା, ଜଣଙ୍କର ସ୍ତ୍ରୀ, ଜଣଙ୍କର ଝିଅ, ଜଣଙ୍କର ଭଉଣୀ, ଚାରିଆଡୁ ବନ୍ଧା ସିଏ, ହଁ କି ନାଇଁ? ହେଲା, ତ ସେ ହଉଛନ୍ତି ମଦର ଅଫ, କାହାର mother? My father's brother's daughter, ମୋ ବାପାଙ୍କର ଭାଇର ଝିଅର ମଦର। ତ ଫାଷ୍ଟ ମୁଁ ଲେଖିବି ମୋର ବାପା। ମୋର ମାନେ କାହାର? ସାମୁଏଲ। ଆମେ କହିପାରିବା ସାମୁଏଲ ମୋର ବାପା, ତ ଫାଦର, ଠିକ ଅଛି। ମୋର ବାପା, ବାପାଙ୍କର ଭାଇ, ବାପାଙ୍କର ଭାଇ ତ ଆସିଲା ବ୍ରଦର। ବ୍ରଦର, ମୋ ବାପାଙ୍କର ଭାଇ ମାନେ ସିଧାସଳଖ ମୋର କାକା କି ଦାଦା କିମ୍ବା ବଡ଼ ବାପା, ତାଙ୍କର ଝିଅ, ତ ଏଠି ଆସିଲା ଡଟର, ହେଲା। ମାନେ ମୋର କାକା, ଦାଦା, ତାଙ୍କର ଝିଅ, ଠିକ ଅଛି। ଝିଅର ସେ ହଉଛନ୍ତି ମା। ତ ଏଇ ଓମେନ୍ ଜଣକ ମା, ମାନେ ଏଠି ଆସିବେ ସେଇ ଓମେନ୍ ଜଣକ, ଠିକ ଅଛି। କଣ କହିଲା? ମୋର ବାପାଙ୍କର ଭାଇର ଝିଅର ସେ ଓମେନ୍ ଜଣକ ହଉଛନ୍ତି ମା, ହେଲା। ଏ ଝିଅ ଜଣକ ମା ଡାକିବ, ତ ଇଏ ତ ବାପା, ମା ଏଇଠି ଥିଲେ ମା ଡାକିବ। ପଚାରିଲା କଣ? How is Samuel related to the woman in the picture? ଏଇ ଓମେନ୍ ଯୋଉ ପିକ୍ଚରରେ ଥିଲେ, ୟାଙ୍କ ସହିତ ଏ ସାମୁଏଲର କଣ ରିଲେସନ? କଣ ରିଲେସନ? ଓମେନ୍ କଣ କହିବ? ମୋର ହଜବେଣ୍ଡ, ହଜବେଣ୍ଡର ଭାଇ, ଭାଇର ପୁଅ କିମ୍ବା ଝିଅ, ଏଇଟା କହିପାରିବ। ନହେଲେ ସିଧାସଳଖ ନେଫ୍ୟୁ ବି କହିପାରିବ। ନେଫ୍ୟୁ ଅପସନରେ ଅଛି କି ନା? ନେଫ୍ୟୁ ଅପସନରେ ନାହିଁ। କଣ ଦିଆହେଇଛି? ବ୍ରଦର ତ ଆସିବ ନାହିଁ, ବ୍ରଦର ଇନ୍ ଲ ତ ନୁହଁ, ସନ୍ ତ ନୁହଁ, ହଜବେଣ୍ଡ ବ୍ରଦର ସନ୍। ମୋର ହଜବେଣ୍ଡ, ହଜବେଣ୍ଡର ଭାଇ, ଭାଇର ଇଏ ପୁଅ, ତ ଆସିଲା କଣ ନା ଅପସନ ଡି। ଅପସନ ଡି ଆସିଲା କରେକ୍ଟ ଆନ୍ସର। ଅପସନ ଡି ହେଇଯିବ ଏର କରେକ୍ଟ ଆନ୍ସର। ବୁଝିହେଲା ଏତିକି? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ହେଲା ଏତିକି? ନେକ୍ସଟ ଯିବା ନମ୍ବର 16। ଦେଖ, ମୁଁ କହୁଥିଲି OSAPRB ର କ୍ୱେଶ୍ଚିନ୍ ଆସିଲା। ଏତେ ସିମ୍ପଲ କ୍ୱେଶ୍ଚିନ୍, ଦୁଇ ଲାଇନରେ ସରିବ। Govind is the son of Radha. କଣ କହିଲା? ଗୋବିନ୍ଦ ହଉଛନ୍ତି ପୁଅ। Govind is the son of Radha. Radha ନାଚିବ ନାଇଁ କି? ଠିକ ଅଛି, ତ ଇଏ ଆସିଲା ରାଧା। Radha is the wife of Ramesh. Radha କାହାର ୱାଇଫ ନା ରମେଶର। ତ ଆମେ କହିପାରିବା ରମେଶ। ତ ଇଏ ଯଦି ୱାଇଫ, ଇଏ ହଜବେଣ୍ଡ କି ନାହିଁ? ଗୀତଟା ହବ, ଗାଇଦିଅ ସମସ୍ତେ। ସମସ୍ତେ ଗୀତ ଗାଇପାରିବ, କିଛି ଅସୁବିଧା ନାହିଁ, ହେଲା। ପଚାରିଲା, ଦେନ୍ ଏତିକି ଥିଲା, then how is Ramesh related to Govind? Ramesh ଆମର ଗୋବିନ୍ଦ କଣ ଲାଗିବ? ମୋର ମା, ମାଙ୍କର ହଜବେଣ୍ଡକୁ କଣ କହିବି? ବାପା କହିବି, ଫାଦର କହିବି କି ନାହିଁ? ଗୋବିନ୍ଦର ଇଏ ମା, ଇଏ ବାପା, ମଦର ଆଣ୍ଡ ଫାଦର। ତ ଆନ୍ସର ଆସିଲା କଣ? ଫାଦର। ସିମ୍ପଲି କେତେ ହିଁ ଜଲ୍ଦି ଆନ୍ସର ବାହାରିଗଲା, କେତେ ହିଁ ଜଲ୍ଦି ଆନ୍ସର ବାହାରିଗଲା, ବହୁତ ଜଲ୍ଦି। ଇଏ ଥିଲା କ୍ୱେଶ୍ଚିନ୍, ହେଲା। ଇଏ ହଉଛି କ୍ୱେଶ୍ଚିନ୍ ଆମର OSF district constable ପାଇଁ। ଇଏ ହେଲା ବେଷ୍ଟ କ୍ୱେଶ୍ଚିନ୍। ତା ସହିତ ପଏଣ୍ଟିଂର ବି ଟିକେ ଡିଫିକଲ୍ଟ ଆସୁଛି, ମାନେ ଇନଫର୍ମେସନ ଦେଇଥିବ କିନ୍ତୁ ପଏଣ୍ଟିଂର କ୍ୱେଶ୍ଚିନ୍ ମଧ୍ୟ OSAPRB ରେ ପଚାରିଥିଲା। ସେଗୁଡ଼ା ଯୋଉଟା ଦେଖଉଥିଲି, ସେ ଭିତରୁ କିଛିଟା ଆମର ଅଛି ପଏଣ୍ଟିଂ କ୍ୱେଶ୍ଚିନ୍। କହିଲା, if D is the only daughter of S. କଣ କହିଲା? ଡି ହଉଛନ୍ତି ଏକମାତ୍ର ଝିଅ ଏସ୍ ର। ତ ଇଏ ଜଣେ ହିଁ ଝିଅ, ଆଉ ଝିଅ ନାହିଁ, ମାନେ ବାକି ଯାହା ସବୁ ପୁଅ। S is the mother of G. S ହଉଛନ୍ତି ମା କାହାର ନା ଜି ର ମା। ତା ମାନେ ଇଏ ପ୍ଲସ୍। କଣ କହିଥିଲା? ଏସ୍ ର କେବଳ ଗୋଟେ ଝିଅ। ମୁଁ କହିବି କି ମୋର କେବଳ ଗୋଟେ ଝିଅ, ତା ମାନେ ବାକି ଯାହା ବି 8 10ଟା ବି ହୁଅନ୍ତୁ, କିଛି ନାହିଁ, ସବୁ ପୁଅ, ଗୋଟେ ଝିଅ, ହେଲା। ପଚାରିଲା କଣ? Then how is D related to G? ତ ଡି ଆମର ଜି ର କଣ ଲାଗିବ? ଭଉଣୀ। ବାସ୍, ସରିଲା। କେତେ ଶୀଘ୍ର ସରିଲା, ହେଲା। କଣ ଆସିଲା? ଭଉଣୀ, ସିଷ୍ଟର। ଅପସନ ଏ ଆସିଲା କରେକ୍ଟ ଆନ୍ସର, ସିଷ୍ଟର, ହେଲା। ଅପସନ ଏ ଆସିଲା କରେକ୍ଟ ଆନ୍ସର, ହେଲା। ଆଗକୁ ଯିବା। ନମ୍ବର 18 କଣ କହିଲା? Suresh is the brother of Rahul. ଆଉ ଗୋଟେ ବ୍ଲଡ ରିଲେସନ ଆମେ ସେଟ୍ କରିବା, ଆଉ ଗୋଟେ କ୍ୱେଶ୍ଚିନ୍ ସେଟ୍ କରିବା। କଣ ପାଇଁ ନା ବ୍ଲଡ ରିଲେସନ କ୍ୱେଶ୍ଚିନ୍ ବହୁତ ସାରା ଅଛି, ହେଲା। ଆଉ ଗୋଟେ ସେଟ୍ ଆମେ ଡିସ୍କସନ କରିବା, ଆଉ ପୁଣି 20ଟା କ୍ୱେଶ୍ଚିନ୍ ଥିବ, ହେଲା।
କହିଲା, Suresh is the brother of Rahul. କ'ଣ କହିଲା? ସୁରେଶ ଇଏ ହଉଛନ୍ତି ବ୍ରଦର କାହାର? ରାହୁଲର। ତାପରେ and Rahul is the son of Sujata. Rahul ହଉଛନ୍ତି ସନ୍ କାହାର? ସୁଜାତା। ଠିକ ଅଛି। ପଚାରିଲା, how is Suresh related Sujata? Suresh ସୁଜାତାର କ'ଣ? ସୁଜାତାର ଦିଟା ପୁଅ, ଗୋଟେ ରାହୁଲ, ଗୋଟେ ସୁରେଶ। ତ ଆନ୍ସର ଆସିବ ସନ୍। ଅପସନ ଡି ଆସିଲା କରେକ୍ଟ ଆନ୍ସର। ଅପସନ ଡି ଆସିଲା କରେକ୍ଟ ଆନ୍ସର। ଏସବୁ କ୍ୱେଶ୍ଚିନ୍ ହେଇପାରିବନି। ଡିଷ୍ଟ୍ରିକ୍ଟ କନଷ୍ଟେବଳ OSF ରେ ଉଡେଇ ଉଡେଇକି ଆନ୍ସର ଦବ, ଆରାମସେ ହବ। ଖାଲି ପ୍ରାକ୍ଟିସ କରିକି ଚାଲ, ହେଲା କି ନାଇଁ? ବଡ ଆଶା ରଖିଥିବ ତ ଛୋଟଟେ ନିହାତି ପାଇବ। ମାନେ ଚାରିଟା ଆମ୍ବକୁ ଦେଖିଛ, ଆମ୍ବ କେବେ ଖାଇଛ କି ନାହିଁ? ସମସ୍ତଙ୍କର ଲାଇଫରେ ଆସିଥିବ ନା, ମାନେ ବଗିଚାରୁ ଆମ୍ବ ଚୋରେଇକି ଖାଇଥିବ, ଖାଇଛ ନା ନାଇଁ? ଗୋଟେ ଯଦି କହିବି କ'ଣ ପେନ୍ଥାରେ, ମାନେ ଯଦି କହିବି ଗୋଟେ ଡାଳରେ ଚାରିଟା ପାଞ୍ଚଟା ଆମ୍ବ ଅଛି ଆଉ ଗୋଟେ ଡାଳରେ ଗୋଟେ ଆମ୍ବ ଅଛି, ତମର ଲକ୍ଷ୍ୟ ସେ ପାଞ୍ଚଟା ଜାଗାରେ ଥିବ। ମତେ କହିଲ, ନର୍ମାଲି ସିମ୍ପଲି ପିଲାମାନଙ୍କ କଥା କହିବି, ଗୋଟେ ଜାଗାରେ ଗୋଟେ ଝିଅ ଅଛି, ଗୋଟେ ଜାଗାରେ ପାଞ୍ଚଟା ଝିଅ ଅଛନ୍ତି, ନଜରଟା ଇଆଡ଼େ ଯିବ, ପ୍ରଥମେ ଯିବ, ସେଟା କନଫର୍ମ, ହଁ କି ନାଇଁ? ପିଲାମାନଙ୍କ କଥା ହଁ ନା ନାଇଁ ମତେ କହିଲ ଦେଖିବା। ତମେ କମେଣ୍ଟ କରିକି କହିବ ତ ହଁ କି ନାଇଁ ବୋଲିକି, ହଁ ନା ନାଇଁ? କୁଆଡ଼େ ଏକରେ ଯିବ ନା ପାଞ୍ଚରେ ଯିବ ମତେ କହିଲ ଦେଖିବା। ଝିଅମାନେ, ମାନେ ଆମର ପୁଅ ପିଲାମାନେ ସଠିକ ଭାବରେ କହିଦେବେ, ହେଲା। ଝିଅ ପିଲାଙ୍କୁ ପଚାରିବିନି, ସେଟା ତାଙ୍କର କଥା, ସେ କହିବେ, ନିଜେ ନିଜେ କହିଦେବେ, ହେଲା। ତ ସେଇଭଳିଆ ଜିନିଷ କି ଗୋଟେ ଡାଳରେ ପାଞ୍ଚଟା ଆମ୍ବ ଅଛି, ଗୋଟେ ଡାଳରେ ଗୋଟେ ଆମ୍ବ ଅଛି, ତ ତମ ନଜରଟା ତ ପାଞ୍ଚରେ ହିଁ ଥିବ। ଏଇଟା ଜେନୁଇନ ଜିନିଷ, ହେଲା। ଏକ ଆଡ଼େ ଯିବନି, ପାଞ୍ଚ ଆଡ଼େ ହିଁ ଯିବ, ହେଲା। ତ ମୁଁ କହିବି କି ଯେତେବେଳେ ପାଞ୍ଚରେ ନଜରଟା ଅଛି, ତ ପାଞ୍ଚକୁ ଯଦି ନଜରରେ ପଡ଼ିଲା ତ ଗୋଟେ ତ ପଡ଼ିବ ନା। ଯେତେବେଳେ ସେଇଠି ଆମର ମାଡ଼ଟା ହବ, ପଥର ମାଡ଼ ହବ କିମ୍ବା ଆମର କ'ଣ କୁହନ୍ତି, ଯାହାବି ତମେ ଢେଲା ପଥର ଯାହାବି ମାରିକି ତମେ ପକଉଛ, ହେଲା, ଟେକା ମାରିକି ଫୋପାଡ଼ିକି ଯାହାବି କରୁଛ କର, ପାଞ୍ଚଟାକୁ ନଜର ରଖିଛ, ଗୋଟେ ତ ପଡ଼ିବ। ଆଉ ଗୋଟେ ନଜର ରଖିଛ, ସେ କେବେ ପଡ଼ିବ କେବେ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ସେଇଭଳିଆ ଜିନିଷ, ହେଲା କି ନାଇଁ? ତ ଏଠି ଆମେ କୋଉ ଜାଗାରେ ଥିଲେ କି? ଏତିକି ଥିଲା ତ, ହେଲା କି? ତ କ୍ୱେଶ୍ଚିନ୍ ଆରାମସେ ଉଡ଼େଇ ଉଡ଼େଇକି ଆନ୍ସର ଦେଇପାରିବ। କ୍ୱେଶ୍ଚିନ୍ ଏମିତି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ନାହିଁ, ଆରାମସେ ଉଡ଼େଇ ପାରିବ। ତ ବଡ଼ ବଡ଼ କ୍ୱେଶ୍ଚିନ୍ ସଲ୍ଭ କରିଥାଅ, ଛୋଟିଆଟା ଇଜିଲି ସଲ୍ଭ ହବ, ହେଲା କି ନାହିଁ? ଆଉ ଛୋଟିଆଟା ସଲ୍ଭ କରିଥିବ, ଯଦି ବାଇଚାନ୍ସ ବଡ଼ଟେ ପଡ଼ିଗଲା, ତାହେଲେ ଆ ହେଇକି ବସିଥିବ, ଆଉ କିଛି ଦରକାର ନାହିଁ, ହେଲା। Number 19, A is the brother of B. କହିଲା ଏ ହଉଛନ୍ତି ବ୍ରଦର କାହାର? ବି ର। C is the father of D. ଏଠି କୌଣସି ଜାଗାରେ ବି ତାଙ୍କୁ ରିଲେଟ କରିକି ଦିଆ ନାହିଁ, ଅଲଗା ଦିଆ ହେଇଛି। ସି ହଉଛନ୍ତି ଫାଦର କାହାର? ଡି ର। E is the mother of B. ବି ର ମଦର କିଏ ନା ଇ, ଇଏ ଆସିଲେ ମଦର। ତାପରେ A and D are brother. ତ ଏ ଆଉ ଡି ଦୁଇ ଭାଇ, ଠିକ ଅଛି। ତ ଡି ଆସିଲା, ଡି ସହିତ ଏ ଦି ଜଣ ପରସ୍ପର ଦି ଭାଇ, ଠିକ ଅଛି। ଡି ର ବାପା କିଏ? ସି। ତ ଡି ର ବାପା କିଏ? ସି। ତ ମତେ କୁହ, ଏଇ ତିନି ଜଣ ଭାଇ ଭଉଣୀ ହେଲେ କି ନାହିଁ ଗୋଟେ ସିକ୍ୱେନ୍ସରେ? ଯେହେତୁ ଏଇ ତିନି ଜଣ ଭାଇ ଭଉଣୀ ହେଲେ, ତ ଇଏ ହଉଛନ୍ତି ବାପା କାହାର? ଡି ର। ତା ମାନେ ବି ର ବି ବାପା, ଏ ର ବି ବାପା। କଣ ପାଇଁ କହିଥିଲା ଡି ଆଉ ଏ ଦି ଭାଇ। ଆଉ ଇଏ ହଉଛନ୍ତି ମା, ତା ମାନେ ଏଇ ଦି ଜଣ ପରସ୍ପର ମ୍ୟାରେଡ। ପଚାରିଲା ଇ ଆଉ ସି ଭିତରେ କଣ ରିଲେସନ? ଇ ଆମର ସି ର କଣ ନା ୱାଇଫ। ତ ଆନ୍ସର ଆସିବ ୱାଇଫ। ଅପସନ ଡି ଆସିଲା କରେକ୍ଟ ଆନ୍ସର। କଣ ଆସିବ? ୱାଇଫ ଆସିଲା ଆମର କରେକ୍ଟ ଆନ୍ସର, ହେଲା କି ନାହିଁ? ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। ବୁଝି ହେଲା ଏତିକି, ହେଲା କି ନାହିଁ? ତିନିଟା ଛୁଆ, ଡି ର ବାପା, ବି ର ମା, ଆଉ ଏ ଆଉ ଡି ଆଉ ବି ତିନି ଜଣ ଭାଇ ଭଉଣୀ, ଭାଇ ଭାଇ କହିପାର, ଏକା ଜିନିଷ ହେଲା। ଶେଷ ପ୍ରଶ୍ନ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଆଉ ଗୋଟେ କ୍ଲାସରେ ବ୍ଲଡ ରିଲେସନ କମ୍ପ୍ଲିଟ ହେଇଯିବ, ହେଲା। କହିଲା P is the brother of Q. P ହଉଛନ୍ତି ଭାଇ କାହାର? କ୍ୟୁ ର। R is the mother of Q. ତ ଆର୍ ହଉଛନ୍ତି ମଦର କାହାର? କ୍ୟୁ ର। S is the father of R. ତ ଏସ୍ ହଉଛନ୍ତି ଫାଦର କାହାର? ଆର୍ ର। ତାପରେ T is the mother of S. T is the mother of S, ଠିକ ଅଛି। ଇଏ ହଉଛନ୍ତି ମା କାହାର? ଏସ୍ ର, ହେଲା। ପଚାରିଲା, how is P related T? ତ ପି ଆମର ଟି ର କଣ ଲାଗିବ? ତ ମତେ କୁହ, ଟି ର ପୁଅ, ପୁଅର ଝିଅ ମାନେ ନାତୁଣୀ, ନାତୁଣୀର ପୁଅ, ନାତୁଣୀଙ୍କର ବି ଯେତେବେଳେ ଆମର ପୁଅ ଆସିଗଲା, ତ ସେଇଠି ଗ୍ରେଟ୍ ଲାଗିବ, ଗ୍ରେଟ୍। ଆଉ ଇଏ କଣ? ନାତୁଣୀର ପୁଅ, ତ ଗ୍ରେଟ୍ ଗ୍ରାଣ୍ଡସନ୍। ତ ଅପସନ ବି ଆସିବ ଏର କରେକ୍ଟ ଆନ୍ସର, ଗ୍ରେଟ୍ ଗ୍ରାଣ୍ଡସନ୍, ହେଲା କି ନାଇଁ? ପି ଠାରୁ ଯଦି ମୁଁ ଦେଖିବି, ପି ର ମା, ମାଙ୍କର ବାପା ମାନେ ଆମେ କହିପାରିବା କି ଜେଜେବାପା କିମ୍ବା ଅଜା କିମ୍ବା ଦାଦା କହୁଛ, ହେଲା କି? ଦାଦା ମାନେ ପୁଣି ସେ ପୁଣି ଖରାପ ଭାବ, ସମ୍ବଲପୁରିଆ ଭାଷାରେ ଆମର ଦାଦା ବୋଲି କହୁ, ଦାଦା, ଅଜା। ତାରପରେ ଆମେ କହିପାରମା କି ଆଉ କଣ କହୁଛ? ଆରେ ଜେଜେବାପା କୁହ, ହେଲା କି ନାଇଁ? ସେଇଟା ହିଁ ତ କହୁ ଆମେ, ଆଉ କିଛି ନାହିଁ। ଆଉ ଏଇ ଜିନିଷ ଦାଦା ବୋଲି ମ୍ୟାକ୍ସିମମ୍ କହିବେ, ଦାଦା ଆଇ କହିବେ, ଦାଦା ଭାଇ କହିବେ, ହେଲା କି? ଦାଦା ନାନା କହିବେ, ଏଇସବୁ ହିଁ କୁହନ୍ତି, ହେଲା। ତ ପି ର ମା, ମାଙ୍କର ବାପା ମାନେ ଅଜା, ଆଉ ଅଜାଙ୍କର ପୁଣି ଆସିଗଲେ ଆହୁରି କିଏ ନା ମା। ତ ପୁଣି ଆଉ ଗୋଟେ ଜେନେରେସନ, ଅଜାଙ୍କର ବି ଆହୁରି ଆସିଗଲେ ତାଙ୍କର ମା, ହେଲା କି ନାଇଁ?
ତ ଇଏ ଆସିବେ କ'ଣ? ଗ୍ରେଟ୍ ଗ୍ରାଣ୍ଡ ମଦର। ଆଉ ଇଏ ଯଦି ପି ପାଇଁ ପଚାରିବି, ତ ଡି ଠାରୁ ପି ର ରିଲେସନ କ'ଣ? ଗ୍ରେଟ୍ ଗ୍ରାଣ୍ଡସନ୍। ତ ଅପସନ ବି ଆସିବ ଏର କରେକ୍ଟ ଆନ୍ସର। ଅପସନ ବି ଆସିଯିବ ଏର କରେକ୍ଟ ଆନ୍ସର। ବୁଝିପାରିଲେ ଏତିକି ସମସ୍ତେ? ହେଲା, ଚଲ ଟିକେ ଏବେ ଆଉ ଟିକେ ଜିନିଷ ଦେଖିଦେବା। ହେଲା, ଯେଉଁମାନେ ବି ଯେକୌଣସି କୋର୍ସ ପରଚେଜ କରିବା ପାଇଁ ଚାହୁଁଛ, ଯେମିତିକି OSSC, CGL, CHSL, ତାପରେ ଏବେ କଣ୍ଟିନ୍ୟୁ ଆମର ଏକ୍ଜାମ ଚାଲିଛି, RI ଅମିନ ଚାଲିଛି, ତ ତାର ଏକ୍ଜାମ ପାଇଁ ଅପକମିଂ ଯୋଉଟା ଆସିବ, POJ ହେଇଗଲା, ଏସବୁ ଏକ୍ଜାମ ପାଇଁ ଯଦି ପଢ଼ିବା ପାଇଁ ଚାହୁଁଛ, ତ ମୁଁ କହିବି ଗୋଟେ ଜିନିଷ ପିଲାମାନେ, ବେଚ୍କୁ ଯାଇକି ଆମେ କହିବି ଆମର ଆପ୍ଲିକେସନକୁ ଯାଇକି ଆମର ବେଚ୍ ପରଚେଜ କରିପାରିବ କର୍ତ୍ତବ୍ୟ 2.0, ଯୋଉଥିରେ କି ଏହା ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ପାଇପାରିବ ମାତ୍ର 1099ରେ 2 ଇୟର ଭ୍ୟାଲିଡ୍ ସହିତ, ଯୋଉଥିରେ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଇନକ୍ଲୁଡ ରହିବ। ତାପରେ କ'ଣ, ଯେଉଁମାନେ କମ୍ପ୍ଲିଟ୍ ରେକର୍ଡିଂ ସେସନ୍ ଦେଖିବାର ଅଛି, ଯୋଉଥିରେ କିଛି ପ୍ରାକ୍ଟିସ୍ ନାହିଁ, କିଛି ବି ଯଦି କହିବି ଆମର ମକ୍ ଟେଷ୍ଟ ନାହିଁ, କିଛି ନାହିଁ, ଥିଓରି ସେସନ୍ସ ଅଛି, କୋଶ୍ଚିନ୍ସ ରହିବ, କୋଶ୍ଚିନ୍ ଆଭେଲେବଲ୍ ରହିବ ନିହାତି, କିନ୍ତୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରାଯାଇନି। ହେଲା, କେବଳ କୋଶ୍ଚିନ୍ ଥିଓରି ସହିତ କୋଶ୍ଚିନ୍ସ କରାହେଇଛି। ତ ମାତ୍ର 200 ଟଙ୍କାରେ ଦେଢ଼ ବର୍ଷର ଭ୍ୟାଲିଡ୍ ସହିତ ଆମେ ପାଇପାରିବା କ'ଣ ନା କମ୍ପ୍ଲିଟ୍ ଥିଓରି ସେସନ୍, ଯୋଉଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ତମମାନେ ସମସ୍ତେ ପ୍ରିପେୟାର ହେଇପାରିବ। ହେଲା, କମ୍ପ୍ଲିଟ୍ ରିଜନିଂ ସେସନ୍ ମଧ୍ୟ ପାଇପାରିବ ମାତ୍ର 249 ଟଙ୍କାରେ। ମାତ୍ର 249 ଟଙ୍କାରେ କମ୍ପ୍ଲିଟ୍ ରିଜନିଂ ସେସନ୍ ପାଇପାରିବ। ରିଜନିଂର live classes, practice session, questions, exam relevant content, PDF notes, class notes, ସବୁ ଜିନିଷ ଏଥିରେ ପାଇପାରିବ, ରିଜନିଂର ପାଇପାରିବ। ଠିକ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଏଥିରେ ମଧ୍ୟ ସୈନିକ ବେଚ୍ ତ ମୁଁ କହିଛି, ସୈନିକ ବେଚ୍ ଆପଣମାନେ ଜଏନ୍ ହେଇପାରିବେ ମାତ୍ର 599 ଟଙ୍କାରେ, 2 ଇୟର ଭ୍ୟାଲିଡ୍ ସହିତ ପ୍ରାକ୍ଟିସ୍, ମୋକ୍, ଲାଇଭ୍ କ୍ଲାସେସ୍ ସବୁ ଜିନିଷ ଏଥିରେ ପାଇପାରିବେ। ହେଲା, ତ ପିଲାମାନେ ଏତିକି ହିଁ ଥିଲା କୋଶ୍ଚିନ୍ସ। ଆଶା କରିବି କି ସବୁ କୋଶ୍ଚିନ୍କୁ ବୁଝିପାରିଥିବ ଭଲସେ, ହେଲା କି ନାହିଁ? ଯାହା ବି କୋଶ୍ଚିନ୍ ଡିଟେଲରେ ପଢ଼ା ହେଇଛି, ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହିଲା, ମୁଁ ତ ମୋ ନିଜ ତରଫରୁ ମୁଁ କହିବି ଭଲସେ ବୁଝେଇଛି, ତ ଡାଉଟ୍ ରହିଲା ତ କମେଣ୍ଟରେ ପଚାରି ପାରିବ କି ସାର୍, ଏଇ ନମ୍ବର କୋଶ୍ଚିନ୍ ଟିକେ ଡାଉଟ୍ ରହିଲା। ହେଲା, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ତାକୁ ସଲ୍ଭ କରିବା। ଠିକ ଅଛି, ତ ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ ଆମ ଚ୍ୟାନେଲକୁ କରିବ। ଠିକ ଅଛି, ସେୟାର ନିହାତି ଭାବରେ କରିବ ଭିଡ଼ିଓକୁ। କ'ଣ ପାଇଁ ନା ସମସ୍ତେ ଦେଖିବା ଦରକାର କି ଏମିତି ସବୁ କୋଶ୍ଚିନ୍ସ, ଏମିତି ପ୍ଲାଟଫର୍ମ ଅଛି ଯିଏକି ଭଲ ପଢ଼ଉଛନ୍ତି, ଭଲ ଜିନିଷ ଯୋଉଟା ଆପଣମାନେ ହିଁ କହିପାରିବେ କି ଭଲ ପଢ଼ା ହଉଛି କି ଖରାପ ହଉଛି, ସେଇଟା ରିଭ୍ୟୁଟା ଆପଣମାନଙ୍କର ରହିବ। ହେଲା, ତ ଠିକ ଅଛି, ଆଜିର ସେସନକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ଗୋଟେ କୋଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।